ହ୍ୟାଲୋ, ଜୟ ଜଗନ୍ନାଥ। ଆମର ନିର୍ଦ୍ଦେଶକ ରବୀନ୍ଦ୍ର ସାର୍ ଆଉ ନିର୍ଦ୍ଦେଶିକା ଅପରାଜିତା ମ୍ୟାଡ଼ାମ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ମୁଖ୍ୟ ଅତିଥି ପ୍ରକାଶ ପଟ୍ଟନାୟକ କାଟି ସାରିଲାଣି, ବାକି ସମ୍ମାନିତ ଅତିଥି କରିକି ସମସ୍ତଙ୍କୁ। ମୁଖ୍ୟ ଅତିଥି।
ନମସ୍କାର। ରାଣୀପଡ଼ା ଗ୍ରାମକୁ ଆସିଥିବା ମୁଖ୍ୟ ଅତିଥି ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ହୃଦୟରୁ ନମସ୍କାର ଜଣାଉଛି ଏବଂ ସୁଦୂରରୁ ଆସିଥିବା ଦର୍ଶକ ଭାଇ ଭଉଣୀ, ମା ମାଉସୀ ଏବଂ କୁନି କୁନି ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆମେ ଗ୍ରାମରେ ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜି ଏକ ଯାତ୍ରା ଅନୁଷ୍ଠିତ କରୁଛୁ, ଯାହାର ନାଁ ହେଲା କାନ୍ଦୁଛି ଖାଲି ମୁଁ ତୋ ପାଇଁ। ଏହି ନାଟକଟିକୁ ସଜେଇଛନ୍ତି ନିର୍ଦ୍ଦେଶକ ନାଟ୍ୟଗୁରୁ ଶ୍ରୀ ରବି ବିଶ୍ୱାଳ ମହୋଦୟ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ନିର୍ଦ୍ଦେଶିକା ଅପରାଜିତା ଷଡ଼ଙ୍ଗୀ ଓରଫ ପିଙ୍କି ମ୍ୟାଡ଼ାମ। ଏବଂ ଏହି ନାଟକଟିକୁ ନେବା ପାଇଁ ଆମ ଗ୍ରାମର ସମସ୍ତ ଛୋଟ ବଡ଼ କଳାକାରମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଭଲେଣ୍ଟିୟର ଭାଇମାନେ ବି ବହୁତ ସହଯୋଗ କରି ଆମକୁ ଆପ୍ୟାୟିତ କରିଛନ୍ତି ଯେ ଆଗକୁ ଏଇଭଳି ଯାତ୍ରା ଚାଲି ରହୁ। ସମସ୍ତଙ୍କର ସହାନୁଭୂତିରେ ଆମେ ଯାତ୍ରା ଟିକେ କରୁଛୁ, ସମସ୍ତଙ୍କର ସହଯୋଗ କରୁଛୁ। ଶେଷରେ ମୁଁ ଏତିକି କହିବି, ସମସ୍ତେ ଆସିଥିବା ଦର୍ଶକମାନଙ୍କୁ ଯଦି ଆମ ଯାତ୍ରାରେ କିଛି ଭୁଲ କିମ୍ବା ତ୍ରୁଟି ଥାଏ କ୍ଷମା ମାର୍ଜିତ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀମା, ଜୟ ମା ଭଗବତୀ।
ହ୍ୟାଲୋ, ଜୟ ଜଗନ୍ନାଥ। ୟା ପରେ ମୁଁ ମଞ୍ଚ ପରିଚାଳନା କରିବା ପାଇଁ ଆମ ଅନୁଷ୍ଠାନର ସୁକାନ୍ତ ଭାଇଙ୍କୁ ମୁଁ ଅନୁରୋଧ କରିବି।
ଜୟ ଜଗନ୍ନାଥ। ଆମ ସମସ୍ତଙ୍କ ଗ୍ରହଣରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦମାନଙ୍କୁ ମୁଁ ପ୍ରତ୍ୟେକ ନାମକରଣ ସହ ତାଙ୍କୁ ଆପଣମାନଙ୍କ ପାଖରେ ପରିଚିତ କରାଇବି। ଆମର ମୁଖ୍ୟ ଅତିଥି ହେଉଛନ୍ତି ପ୍ରକାଶ ପଟ୍ଟନାୟକ ଭାଇ। ତା ସହିତ ସମ୍ମାନିତ ଅତିଥି ହେଉଛନ୍ତି ଜିତେନ୍ଦ୍ର କୁମାର ଭୋଳ, ପୁଷ୍ପମିତ୍ର ଖୁଣ୍ଟିଆ, ଅକ୍ଷୟ କୁମାର ସେଠୀ, ତା ସହିତ ସମ୍ମାନିତ ଅତିଥି ମାଧବ କୁମାର ଦଳେଇ। ଆଉ ସମସ୍ତ ଅତିଥି ବୃନ୍ଦ ହେଲେ ଶରତ ଚନ୍ଦ୍ର ବାରିକ, ଯିଏକି ସରପଞ୍ଚ ଗାଲୁଆ, ଅଶ୍ୱିନୀ ବେହେରା, ଯିଏକି ମାଣିକପୁର ଜଣେ ସମାଜସେବୀ, ରମେଶ ପ୍ରଧାନ ମାଣିକପୁର, ଦୁର୍ଯ୍ୟୋଧନ ସାରେ ବା ଦୁର୍ଯ୍ୟୋଧନ ସାହୁ ରାଣୀପଡ଼ା, ଯିଏକି ଆମର ଗୋଦାବରୀଶ ମହାବିଦ୍ୟାଳୟର ହେଡ୍ କ୍ଲର୍କ, ତା ସହିତ ସେ ଜଣେ ସମାଜସେବୀ। ଅମିନ ଦଳବେହେରା, ଯିଏକି ଆମର ପୋଷ୍ଟମାଷ୍ଟର ଅଛନ୍ତି, ତା ସହିତ ବି ସେ ଜଣେ ସମାଜସେବୀ। ପ୍ରଭାସ ସାହୁ, ଯିଏକି ଶିକ୍ଷକ ଅଛନ୍ତି, ତା ସହିତ ବି ସମାଜସେବୀ। ବାଉରୀ ବନ୍ଧୁ ସାମଲ, ସେ ବି ଜଣେ ସମାଜସେବୀ। ବୃନ୍ଦାବନ ବିଷୋୟୀ, ୱାର୍ଡ ମେମ୍ବର ରାଣୀପଡ଼ା, ତା ସହିତ ସମାଜସେବୀ। ହୁଲାସ ବରାଳ, ସମାଜସେବୀ, ରାଣୀପଡ଼ା। ଦିଲୀପ କୁମାର ସାହୁ, ମ୍ୟାନେଜର, ବୁଢ଼ୀମା ନାଟ୍ୟ ସଂଘ ରାଣୀପଡ଼ା। ଯିଏକି ତା ସହିତ ଆମ ପାଖରେ ଆମର ଶିକ୍ଷକ ଭାଗୀରଥୀ ସ୍ୱାଇଁ ଉପସ୍ଥିତ ଅଛନ୍ତି। ପିଣ୍ଟୁ ପ୍ରଧାନ, ଗାଲୁଆ ଯୁବ ସମାଜସେବୀ। ମନମୋହନ ଦାସ, ଗୁଆଳଡିଅ ସମାଜସେବୀ। ଚିତ୍ତରଞ୍ଜନ ବେହେରା, ତୁମରାପଟ ପଞ୍ଚାୟତ ସମାଜସେବୀ। ଦେବେନ୍ଦ୍ର ପାତ୍ର, ନାରାୟଣ ଦେଇପୁର, ସେ ଜଣେ ସମାଜସେବୀ। ଭଗବାନ ଦାସ, ୱାର୍ଡ ମେମ୍ବର, ନାରାୟଣ ଦେଇପୁର। ଚନ୍ଦନ ବେହେରା, ତୁମରାପଟ ସମାଜସେବୀ। ଆମର ରବି ବାରିକ, ରାଣୀପଡ଼ା ସମାଜସେବୀ। ତା ସହିତ ଛବି ସାସମଲ, ଯିଏକି ପ୍ରେସିଡେଣ୍ଟ, ତା ସହିତ ସମାଜସେବୀ ବି। ତା ସହିତ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ନାଟକକୁ ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ବିଶ୍ୱାଳ ଆଉ ସହ ନିର୍ଦ୍ଦେଶିକା ଅପରାଜିତା ଷଡ଼ଙ୍ଗୀ। କହିଛି। ଆଉ ଆମର ରାଣୀପଡ଼ାର ଜଣେ ଯୁବ ଦିଗ୍ଦର୍ଶକ, ତା ସହିତ ଇଞ୍ଜିନିୟର, ଯିଏକି ଯାତ୍ରାକୁ ବହୁତ ସହଯୋଗ କରିଛନ୍ତି, ସେ ବି ଆମମାନଙ୍କ ଗ୍ରହଣରେ ଉପସ୍ଥିତ ଅଛନ୍ତି। ଉମାଶଙ୍କର ସ୍ୱାଇଁ, ସେ ବି ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି।
ଆମର ଏକ୍ସ ଚେୟାରମ୍ୟାନଙ୍କୁ ମୁଁ ଅନୁରୋଧ କରୁଛି, ସେ ପ୍ରଥମେ କିଛି ଆମର ରଙ୍ଗୀନ ରଙ୍ଗମଞ୍ଚକୁ ଟିକେ ରଙ୍ଗାୟିତ କରିବା ପାଇଁ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ନାଟ ମଞ୍ଚର ସଭାପତି, ଏ ମଞ୍ଚକୁ ଉଦ୍ଘାଟକ ଆମର ଯୁବ ନେତା ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ମହୋଦୟ, ଆଉ ସମସ୍ତଙ୍କ ନାଁ ନେଇପାରୁନାହିଁ, କିନ୍ତୁ ମଞ୍ଚ ଆସନ ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏ ରାଣୀପଡ଼ା ଗାଁର ସମସ୍ତ ଗୁରୁଜନ ମାନେ, ମୋର ମା ମାନେ, ମାଉସୀ ମାନେ, ଯୁବକ ବନ୍ଧୁମାନେ, ପିଲାମାନେ, ଆଉ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ କଳାପ୍ରେମୀ ବନ୍ଧୁମାନେ, ଆଉ ଆଜି ଯେଉଁମାନେ କଳା ପରିବେଷଣ କରିବାକୁ ଯାଉଛନ୍ତି ତାଙ୍କୁ ମୋର ବି ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ତାଙ୍କୁ ଭଗବାନ କେମିତି ଆଶୀର୍ବାଦ କରନ୍ତୁ, ସେ ଆଜି ଏ କଳାଟିକି କେମିତି ଭଲରେ ଏଠି ପରିବେଷଣ କରିବା ପାଇଁ। ଯାହା ହଉ, ରାଣୀପଡ଼ା ଗାଁରେ ମୋର ଆଜି ପ୍ରଥମ ଏ ମାଟିରେ ମଞ୍ଚକୁ ଆସିବାର ମୋର ହେଉଛି ଆଜି ପ୍ରଥମ ଦିବସ। ଯେହେତୁ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଯେ ରାଣୀପଡ଼ା ଗାଁରେ ଆଜି ମୋତେ ସୁଯୋଗ ମିଳିଛି ଏ ମାଟିରେ ଛିଡ଼ା ହୋଇ ବିପଦ କହିବା ପାଇଁ। ଯାହା ହଉ, ଇଏ ତ ନାଟ ମଞ୍ଚ, କୌଣସି ଭାଷଣ ଦେବାର ମଞ୍ଚ ନୁହେଁ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ରାଣୀପଡ଼ା ଗାଁକୁ ଏ ଭଗବତୀ, ହେ ଜଗନ୍ନାଥ ସବୁବେଳେ ଭଲ ରଖନ୍ତୁ। ଏ ଯେଉଁ ଆନନ୍ଦ ଉଲ୍ଲାସ ସବୁବେଳେ ଏ ଗାଁରେ ଲାଗି ରହୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ହେ ଜଗନ୍ନାଥ, ତୁମେ ଏ ଯେଉଁ ନାଟ କଳାକାର ପିଲାମାନେ ଆଜି ନାଟ ଶିଖିବା ପାଇଁ ପରିବେଷଣ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଆଶୀର୍ବାଦ କର, ସେମାନେ ଭଲ ପରିବେଷଣ କରି ଏ ଦର୍ଶକମାନଙ୍କୁ ଯେମିତି ମୁଗ୍ଧ କରିବେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ବିଶେଷ କହିବି ନାହିଁ, କିନ୍ତୁ ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାରେ ବସି ଏ ନାଟକଟିକି ଯେମିତି ଉପଭୋଗ କରିବା ପାଇଁ ମୁଁ ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ, ଯୁବକମାନଙ୍କୁ, ପିଲାମାନଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏ ମଞ୍ଚରେ ଯେମିତି ବସି ନାଟକଟିକି ଉପଭୋଗ କରିବା ପାଇଁ। ସେ ଆପଣମାନେ ବସି ରହିଲେ କଳାକାରମାନେ ତାଙ୍କର ନାଟ ପରିବେଷଣ କରିବା ପାଇଁ ସେ ବହୁତ ଉତ୍ସାହ ହେବେ। ଯଦି ଆପଣମାନେ ଏଠୁ ଚାଲିଯିବେ ତାହେଲେ କଳାକାରମାନଙ୍କର ମନ ବହୁତ ଦୁର୍ବଳ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଭଗବତୀ, ତାଙ୍କୁ ଆଶୀର୍ବାଦ କର ନାଟକଟି ଯେମିତି ଭଲରେ ପରିବେଷଣ କରିବା ପାଇଁ।
ମୁଁ ଆମର କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଗ୍ରୀନ୍ ରୁମ୍ ଆସନ୍ତୁ। ଆଉ ସାର୍ଙ୍କୁ ବି ଅନୁରୋଧ କରୁଛି, ସାର୍ଙ୍କୁ କିଛି କହିବାକୁ ସମୟ ଦେଇଦେଇକି ଡାକି ଦିଅନ୍ତୁ।
ଜୟ ଜଗନ୍ନାଥ। ଭାଇ ଟିକେ କୁହନ୍ତୁ ଜୟ ଜଗନ୍ନାଥ। ଶୁଭିଲାନି, ଆଉ ଟିକେ। ଜୟ ଜଗନ୍ନାଥ, ଜୟ ବୁଢ଼ୀ ମା। ଆଜି ମଞ୍ଚାସନ ଥିବା ଆମର ଅତିଥି ବୃନ୍ଦଙ୍କ ଅଭିନନ୍ଦନ ଏବଂ ମୋ ତରଫରୁ ନମସ୍କାର। ସମସ୍ତଙ୍କ ନାଁ ତ ଟିକେ ମୁଁ ଘୋଷଣା କରିପାରିବିନି, କ୍ଷମା କରିବେ। ତଥାପି ଆଉ ଥରେ କ୍ଷମା ମାଗି ନେଉଛି। ଗ୍ରୀନ୍ ରୁମ୍ରୁ ମୋତେ ଡାକରା ଆସିଲାଣି, ମୋତେ ଯିବାକୁ ପଡ଼ିବ, ତେଣୁ ଏ ମଞ୍ଚରୁ ମୁଁ ବିଦାୟ ନେଉଛି। କ୍ଷମା କରିବେ ଆଜ୍ଞା, ରହୁଛି।
ସୁନନ୍ଦ ପ୍ରଧାନ ଭାଇ କୋଉଠି ଅଛନ୍ତି? ଭାବରୁ ସେ ଷ୍ଟେଜ ଉପରକୁ ଆସନ୍ତୁ। ତା ସହିତ ଆମର ଏକ୍ସ ସରପଞ୍ଚ ବେଟେଶ୍ୱର ପଞ୍ଚାୟତ, ଯିଏକି ବିରିଜା ମଣ୍ଡଳର ମୁଖ୍ୟ, ଯିଏକି ଯେଉଁ ସମୟରେ କି ଟୋଟାଲ ଓଡ଼ିଶାରେ ବିଜେଡ଼ି ସରକାର ଚାଲିଥିଲା, ସେହି ସମୟରେ ସେ ବିରିଜା ମଣ୍ଡଳର ଦାୟିତ୍ୱ ତତ୍ତ୍ୱାବଧାନ କରି କେବଳ ବିଜେପିର ଭାର ସମ୍ଭାଳି ସେ ଆମର ବେଟେଶ୍ୱର ପଞ୍ଚାୟତ ୱିଥ୍ 5ଟା ପଞ୍ଚାୟତ ବିଜେପିର ତତ୍ତ୍ୱାବଧାନ କରି ବିଜେପିର ଟେକ ବି ରଖିଥିଲେ। ଆଜି ମୁଁ ସେଇ ଜିତୁ ଭାଇକି ଅନୁରୋଧ କରିବି, ସେ କିଛି ତାଙ୍କର ପ୍ରତିଭାଷଣ କରନ୍ତୁ।
ହ୍ୟାଲୋ, ଜୟ ମା ପାଦୁକେଇ। ଆଜି ଆମ ନାଟ୍ୟ ମଞ୍ଚର ସଭାପତି, ମୁଖ୍ୟ ଅତିଥି, ଆପଣଙ୍କ ପଞ୍ଚାୟତର ବରିଷ୍ଠ ନେତା, ବାଣପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ମାଧବ ବାବା, ଆପଣଙ୍କର ସରପଞ୍ଚ ନନ୍ଦପୁର ଏବଂ ମଞ୍ଚ ମଣ୍ଡିତ କରିଥିବା ଆମର ଅତିଥିବୃନ୍ଦ, ପ୍ରଥମେ ଯେଉଁଦିନ ବହି ପୂଜା କରାଯାଇଥିଲା ସେଦିନ ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି ଯେ ରାଣୀପଡ଼ାରେ ଯାତ୍ରା ହେଉଛି ଏବଂ ସିଏ ଏତେ ଧୁମଧମାକରେ ବହି ପୂଜା ଯେଉଁ ପ୍ରୋଗ୍ରାମଟି କରିଥିଲେ ସେ ଦେଖି ବହୁତ ଖୁସି ଲାଗିଥିଲା। ଆଉ ଆଜି ଯେଉଁ ଲୋକଙ୍କର ଲୋକାରଣ୍ୟ ପୁରା ଅଛି ଯାତ୍ରା ଦେଖିବା ପାଇଁ, ତେଣୁ ଆଜି ବି ବହୁତ ଖୁସି ଲାଗୁଛି ଆପଣମାନେ ଏତେ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ମୋର କେବଳ ଏତିକି କହିବାର ଅଛି, କାରଣ ଆଜି ତ ସମସ୍ତେ ଲେଟ୍ ହେଇଗଲାଣି, ବୋଧେ 11:30, ତେଣୁ ବହୁତ ଶୀଘ୍ର ଯାତ୍ରା ଆରମ୍ଭ ହେବ। ଅତିଥି ବି ବହୁତ ଅଛନ୍ତି, ତେଣୁ ସମସ୍ତେ ଯଦି କହିବାକୁ ଦେବେ ସମୟର ଅଭାବ ନିଶ୍ଚୟ ରହିବ। ତେଣୁ ଆଜି ଦେଖିବାକୁ ଯେଉଁ ଲୋକାରଣ୍ୟ ଅଛି, ଆମେ ଏଇ ଯେଉଁ ଯାତ୍ରା ଅଛି, ବହିର ନାଁ ହେଲା କାନ୍ଦୁଛି ଖାଲି ମୁଁ ତୋରି ପାଇଁ। ଇଏ ଗୋଟେ ବହୁତ ବଡ଼ ଗୋଟେ ମେସେଜ ଯିବ ନିଶ୍ଚୟ ଆମର ସୋସିଆଲକୁ, ଆମର ସମାଜ ପାଇଁ। ତେଣୁ ପ୍ରତ୍ୟେକ ଲାଇଫରେ, ପ୍ରତ୍ୟେକ ଆମେ ସମସ୍ତଙ୍କ ଲାଇଫ ଗୋଟିଏ ଗୋଟିଏ ଯାତ୍ରା ନାଟକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ପରିବାରରେ ଅଛେ, ସମସ୍ତଙ୍କର ଫ୍ୟାମିଲି ଅଛନ୍ତି, ସମସ୍ତଙ୍କର ଗୋଟେ ଯଦି ବହି ଲେଖିବା, ଗୋଟେ କାହାଣୀ ଲେଖିବା, ଗୋଟେ କାହାଣୀ ବି ହେଇଯିବ। ତେଣୁ ଏଥିରୁ ଆମେ କିଛି ଶିଖିବାର ଅଛି, କିଛି ଭଲ ଜିନିଷ ଆସିବ, କିଛି ଖରାପ ଜିନିଷ ଆସିବ। ତେଣୁ ଆମେ ଭଲ ଜିନିଷ ନିଶ୍ଚୟ ଗ୍ରହଣ କରିବା ଏବଂ ତାକୁ ଆମ ଦୈନନ୍ଦିନ ଜୀବନରେ ଲଗେଇବା। ଏଇଟା ହେଉଛି ଆମର କର୍ତ୍ତବ୍ୟ, ଆମେ ଯେଉଁ ଦେଖିବା ପାଇଁ ଆସେ ଦର୍ଶକ ବୃନ୍ଦ ହିସାବରେ। ତେଣୁ ମୋର ବେଶୀ କିଛି କହିବାର ନାହିଁ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଯୁବକ ପିଲାମାନେ ଅଛନ୍ତି, ଯେଉଁମାନେ ଆଜି ତାଙ୍କର ପୁରା ସମୟ ଗୋଟିଏ ମାସ ହେଇଯିବ ସାୟଦ, ଗୋଟେ ମାସ ହେଲା ସେମାନେ ଅତ୍ୟନ୍ତ ପରିଶ୍ରମ କରି ଆଉ ତାଙ୍କର ସବୁ ଦୈନନ୍ଦିନ କାର୍ଯ୍ୟକ୍ରମ ଛାଡ଼ି ଆପଣମାନଙ୍କୁ ଗୋଟିଏ ଦିନକୁ ମନୋରଞ୍ଜନ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଯେଉଁ ଯାତ୍ରା ଆପଣମାନେ ଜାଣିଥିବେ, ଯାତ୍ରାରେ କେତେ ପଇସା ଖର୍ଚ୍ଚ ହୁଏ, କେତେ ଶ୍ରମଦାନ କରିବା ପାଇଁ ପଡ଼େ। ତେଣୁ ଏତେ ସବୁ ଜଳାଞ୍ଜଳି କରିଛନ୍ତି ଆପଣମାନଙ୍କ ପାଇଁ, ଆପଣଙ୍କ ଗାଁ ପାଇଁ। ତେଣୁ ତାକୁ ଆମେ ନିଶ୍ଚୟ ଉପଭୋଗ କରିବା, କୌଣସି ଶାନ୍ତି ବିଶୃଙ୍ଖଳା କରିବା ନାହିଁ। ଶାନ୍ତି ଶୃଙ୍ଖଳାର ସହିତ, ଧୈର୍ଯ୍ୟର ସହିତ। ଏମାନେ କେଉଁ ପ୍ରଫେସନାଲ ଯାତ୍ରା ପାର୍ଟି ନୁହଁ ଯେ ଟିକେଟ୍ କାଟିକି ଆମେ ଯାଉଛେ, ଆମେ ଫ୍ରି ସେଲ୍ ଚାଲିଛି। ତେଣୁ ଆମେ ସମସ୍ତେ ଉପଭୋଗ କରିବା ନିହାତି ଦରକାର, ସମସ୍ତେ ତାଙ୍କୁ ସାହସ ଦେବା ଦରକାର। ନେକ୍ସଟ ପୁଣି ଆଉ ଯେଉଁ ଯେତେବେଳେ ଯାତ୍ରା ହେବ ଆହୁରି ବହୁତ ଭଲ କରିବେ। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମର ନନ୍ଦପୁର ପଞ୍ଚାୟତର ସରପଞ୍ଚ ପୁଷ୍ପମିତ୍ର ଖୁଣ୍ଟିଆ ଡଟୁ ଭାଇ, ଯିଏକି କଳା କହିଲେ ତାଙ୍କର ପ୍ରତିଟି ରୋମରୁ କଥା କହେ। କଳା କହିଲେ ପ୍ରତିଟି ମୁହୂର୍ତ୍ତରେ ଯେଉଁ କ୍ଷେତ୍ରରେ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ବି ସେ ଆସିକି ଉପସ୍ଥିତ ହେଇଯାଆନ୍ତି। ସେଇ ଆମ ଭାଇ ଡଟୁ ଭାଇ, ମୁଁ ତାଙ୍କୁ ଅନୁରୋଧ କରିବି ସେ କିଛି ତାଙ୍କର ପ୍ରତିଭାଷଣ କରନ୍ତୁ।
ଜୟ ମା ବୁଢ଼ୀମା, ଜୟ ମା ଭାଗବତୀ। ସମ୍ମାନୀୟ ଆଜିର ଏ ଯାତ୍ରା ମଞ୍ଚର ସଭାପତି ମହୋଦୟ, ସମ୍ମାନିତ ଆମର ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ରାଣୀପଡ଼ା ଗ୍ରାମବାସୀର ସମସ୍ତ ଗୁରୁଜନମାନେ, ମୋର ଛୋଟ ଭାଇ ଭଉଣୀମାନେ ଏବଂ ଆସିଥିବା ସମସ୍ତ ଦର୍ଶକ ବନ୍ଧୁ, କହିବାକୁ ଗଲେ ଏ ତ ଭାଷଣ ଦେବାର ଅବକାଶ ନୁହେଁ, ତଥାପି ଗୀତ କିଛି କହିବାକୁ ପଡ଼ିବ, କାହିଁକିନା ସମସ୍ତେ ବ୍ୟସ୍ତ ହୋଇଗଲେଣି ଆଉ ସମୟ ବି ବହୁତ ବ୍ୟତିକ୍ରମ କରିସାରିଲାଣି। ସମସ୍ତେ ଅପେକ୍ଷା କରିଛନ୍ତି ଯାତ୍ରା କେତେବେଳକୁ ଆରମ୍ଭ ହେବ ଆଉ ଏ ମଞ୍ଚ କେତେବେଳକୁ ସରିବ। ତଥାପି ମୁଁ ଧନ୍ୟବାଦ ଦେବି ଏ ବୁଢ଼ୀ ମାର ଅନୁଷ୍ଠାନ କଳାକାରମାନଙ୍କୁ ଆଉ ଏ ରାଣୀପଡ଼ା ଗ୍ରାମବାସୀଙ୍କୁ, ସେମାନେ ମୋତେ ଏଠି ଅତିଥି ରୂପରେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ମୋର ଚିରକୃତଜ୍ଞ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଏ ବର୍ତ୍ତମାନ ଏବେ ସୁକାନ୍ତ ବାବୁ ଯାହା କହିଲେ ସେ ବି ସତ କଥା। ମୋତେ ଯାତ୍ରା ତ ବହୁତ ମାନେ କଳାକୁ ବହୁତ ଭଲ ପାଏ ଏବଂ ଯାତ୍ରା ବି ଯେଉଁଠି ମୁଁ ବି ସେଇଠି ଥାଏ, କାହିଁକି ନା ଏ କଳା ଆଉ ଯେ ଅନୁଷ୍ଠାନକୁ ବାନ୍ଧି ରଖିବାର ମାଧ୍ୟମ ଗୋଟେ ହେଉଛି ଏ କଳା। ଆପଣଙ୍କ ଯେତେବେଳେ ଏଇ ଅନୁଷ୍ଠାନ ଯେତେବେଳେ ଯାତ୍ରା ପରିବେଷଣ କରିବାକୁ ଯାଉଥାଏ ନା, ଏ ଗାଁର ଛୋଟଠୁ ଧରିକି ବଡ଼ ଯାଏଁ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଥାଏ, ଯାତ୍ରା କେମିତି ହେବ ଆଉ ଯାତ୍ରା କେମିତି ଭଲ ହେବ। ସମସ୍ତେ ଅପେକ୍ଷା କରିଥାନ୍ତି ଆମେ କେମିତି ଆସିଥିବା ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆଗରେ ଏଇ ପରିବେଷଣ କରିବୁ, ଆମ ଯାତ୍ରା କେମିତି ଭଲରେ ବହୁତ ଭଲରେ ହେବ। ତଥାପି ମା ଭଗବତୀ ମା ବୁଢ଼ୀ ମାଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ସେତିକି ଆଶୀର୍ବାଦ ଦିଅନ୍ତୁ, ଏଇ ଯାତ୍ରାକୁ ଏଇ ପରିବେଷଣ କରୁଥିବା କଳାକାରମାନଙ୍କୁ ସେତିକି ଶକ୍ତି ବି ଦିଅନ୍ତୁ। ଏବଂ ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖି ନାଟକକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ। ଆଉ ବିଶେଷ କିଛି କହିବିନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆମର ଭାଗୀରଥି ସାରେ ଯିଏକି ସେ କିଛି ତାଙ୍କର ପ୍ରତିଭାଷଣ ରଖିବେ, ତେଣୁ ମୁଁ ଅନୁରୋଧ କରୁଛି ଭାଗୀରଥି ସାର୍ଙ୍କୁ 2 ମିନିଟରେ ତାଙ୍କ ବକ୍ତବ୍ୟ ସାଙ୍ଗ କରିବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମ ଗାଁର ବୁଢ଼ୀମା ପାଦୁକୀ ପ୍ରତିଷ୍ଠା ଦେବୀ, ପଶ୍ଚିମ ଅଛନ୍ତି ତିନା ଠାକୁର। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବୁଢ଼ୀମା ପାଦୁକୀ ଏବଂ ଏ ସମସ୍ତ ତିନି ଦେବତାଙ୍କୁ ମୋର ପ୍ରଣତି। ସଭା ସଦା ଶୁଭ ଦୃଷ୍ଟି ଥାଉ ଗାଁ ପ୍ରତି, ସଦା ଶୁଭ ଦୃଷ୍ଟି ଥାଉ ଗାଁ ପ୍ରତି। ଆଜିର ଏ ଶୁଭ ପରିବେଶ ମଧ୍ୟରେ ମୁଁ ପ୍ରଥମେ ଆମର ଏଠି ବୟୋଜ୍ୟେଷ୍ଠ ମୁଖ୍ୟ ଆକର୍ଷଣ ମାଧବଙ୍କୁ ମୋର ବିନୀତ ପ୍ରଣାମ ଜଣାଉଛି ଏବଂ ଆମର ନୂତନ ଅତିଥି ଆମର ଜିତୁ ଭୋଳ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ଯୁବ ଏ ବିଜେପିର ନେତା, ତୁମରପଟର ବିଜେପିକୁ ବିକାଶ ଦିଗରେ ଅଗ୍ରଗତି କରୁଥିବାର ହେଉଛନ୍ତି ପ୍ରକାଶ ପଟ୍ଟନାୟକ ମହୋଦୟ, ତାଙ୍କୁ ମୁଁ ମୋର ହୃଦୟ ସହିତ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଏଠାରେ ଥିବା ଅନ୍ୟାନ୍ୟ ଅତିଥିମାନେ ଯେଉଁମାନେ ନିମନ୍ତ୍ରିତ ହୋଇ ବସିଛନ୍ତି ସଭାମଞ୍ଚରେ, ସେମାନେ ତ ତାଙ୍କର ପରିଚୟ ସମସ୍ତେ ପରିଚୟ, ସମସ୍ତେ ଆମକୁ ଜଣାଶୁଣା, ତାଙ୍କର ଆଉ ପରିଚୟ ମୁଁ କ'ଣ ଦେବି? ତେଣୁ ସମୟ ସରିଯାଉଛି, ଇଆଡ଼ୁ ପରେ ନିର୍ଦ୍ଦେଶ ଦିଆହେଇଛି 2 ମିନିଟରେ ସଭା ବକ୍ତବ୍ୟ ସାଙ୍ଗ କରିବା ପାଇଁ, ତେଣୁ ମୁଁ ଆଉ ଅଧିକ କିଛି କହୁନାହିଁ। କିନ୍ତୁ ଏତିକି ମୁଁ ଗୋଟିଏ ସର୍ଟକଟ୍ରେ କହିବାକୁ ଚାହେଁ ଯେ ମୋଦିଜୀଙ୍କ ନେତୃତ୍ୱରେ ଭାରତରେ ଯେଉଁ ଅଗ୍ରଗତି ହେଇଛି ତାହାକୁ ତ ବର୍ଣ୍ଣନା କରିବାକୁ ସମୟ ନାହିଁ। ଯେଉଁ ବିଭିନ୍ନ ଯୋଜନା ମାନ କରିଛନ୍ତି, ସେଥିରେ ଆମର ବାଲୁଆଙ୍କୁ ରଖିଛନ୍ତି ଗୋଟେ ଅମୃତ ଭାରତ ଷ୍ଟେସନ ଯୋଜନାରେ, ଯେଉଁଟାକି ଆମର ବାଲୁଆ ଏ ବା ଚିଲିକା ନିର୍ବାଚନ ପାଇଁ ବହୁତ ଶୁଭର କଥା। ଗୋଟିଏ ପୁରୀକୁ ବିଶ୍ୱସ୍ତରୀୟ ଇଏ ରେଳ ଷ୍ଟେସନ କରିବାକୁ ଯାଇଛନ୍ତି, ତ ଅନେକ ଯୋଜନା କରିଛନ୍ତି। ଏଇ ଯୋଜନା ଗୁଡ଼ିକ ଦେଖିଲା ପରେ ମନେ ହୁଏ ବୋଧହୁଏ ମୋଦିଜୀ ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯଦି ଆଉ କିଛି ବର୍ଷ ଭାରତ ହେବ, ତାହେଲେ ଭାରତ ପୃଥିବୀର ଚତୁର୍ଥ ନାହିଁ ପ୍ରଥମ ସ୍ଥାନରେ ସ୍ଥାନ ପାଇବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ମୁଁ ଆଜି ବର୍ତ୍ତମାନ ଟିଭି ନ୍ୟୁଜ୍ରେ ଦେଖିଲି ଯେ ଆମର ବିଶ୍ୱ ଅର୍ଥନୀତିରେ ଭାରତର ପଞ୍ଚମ ସ୍ଥାନ ଥିଲା, ବର୍ତ୍ତମାନ ଜାପାନକୁ ଟପି ତୃତୀୟ ସ୍ଥାନକୁ ପଳେଇ ଆସିଲା। ତେଣୁ ଇଏ ଯଦି ଆଉ 5 ବର୍ଷ ରହିବେ, ତାହେଲେ ଭାରତର ସ୍ଥାନ ଏକକୁ ଆସିବ, ସମସ୍ତଙ୍କର ଆୟ ମୌଳିକ ଆୟ ବୃଦ୍ଧି ପାଇବ, ସମସ୍ତେ ସୁଖରେ ଶାନ୍ତିରେ ରହିବେ।
ତେଣୁ ତାଙ୍କ ଯୋଜନା ମୁଁ ବେଶୀ କହୁନି, ମୁଁ ଅଳ୍ପ ଗୋଟିଏ ଯୋଜନା କଥା କହୁଛି। ତାଙ୍କର ଗୋଟେ ସୁନ୍ଦର ଯୋଜନା ହେଇଛି। ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ତେଣୁ ଗଣତନ୍ତ୍ରରେ ସମସ୍ତଙ୍କ ସାର୍ବଭୌମତ୍ୱ ଅଛି। କିନ୍ତୁ ସେ ଯେଉଁ କୁହାଯାଏ democracy is a government of the people, by the people and for the people. Democracy ହେଉଛି ସମସ୍ତର। ତେଣୁ ନାରୀ ଯଦି ଶିକ୍ଷିତ ହେବ, ତାହେଲେ ସମାଜ ସମ୍ପୂର୍ଣ୍ଣ ଶିକ୍ଷିତ ହେଇଯିବ। ତେଣୁ ନାରୀଙ୍କ ପାଇଁ ସେ ଗୋଟେ ସୁକନ୍ୟା ଯୋଜନା କରିଛନ୍ତି, ଝିଅମାନଙ୍କ ପାଇଁ ବାଳିକା ବିକାଶ କରିଛନ୍ତି ଏବଂ ଝିଅମାନଙ୍କ ପାଇଁ ବେଟି ବଚାଓ ବେଟି ପଢ଼ାଓ ଯୋଜନା କରିଛନ୍ତି। ତେଣୁ ଏଇ ଯୋଜନା ମାତ୍ରେ ଝିଅମାନେ ଜନ୍ମ ହେଲେ ଯେଉଁ ପିତାମାତାଙ୍କର ଗୋଟେ ମନରେ ଦୁଃଖ ଆସୁଛି ଯେ ଝିଅଟା କ'ଣ କରିବ, ପାଠ ପଢ଼ିକି କ'ଣ କରିବ, ତାରି ବିଷୟରେ ମୋଦିଙ୍କ ତାଙ୍କର ଯୋଜନା ବିଷୟକୁ ନିପତରି ମୁଁ ଗୋଟିଏ ଡୁଏଟ୍ ଲେଖିଛି। ତାକୁ 2 ମିନିଟ୍ରେ ପଢ଼ିଲେ ମୁଁ ମଧ୍ୟ ଶେଷ ସେ ଡୁଏଟ୍ ହେଇପରି। ତେଣୁ ଝିଅଟିର ନାଁ ହେଉଛି ଗୁରେଇ। ଗୁରେଇ, ହଁ, ସଜ 2 ମିନିଟ୍ରେ କହୁଛି। ଗୁରେଇ ଝିଅଟିର ବାପା ମା ଗୋଟିଏ ଝିଅ ଜନ୍ମ ହେଇଯାଇଛି। ଝିଅମାନଙ୍କ ପାଇଁ କହୁଛି, ଝିଅମାନଙ୍କ ପାଇଁ ଯେଉଁ ଖରାପ ଧାରଣା ଅଛି, ଝିଅମାନେ ଅଛନ୍ତି ଆଜି ସବୁଥିରେ ଅଛନ୍ତି। ଆମ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଝିଅ ହେଇକି ସେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ତେଣୁ ଝିଅମାନେ ସବୁ କ୍ଷେତ୍ରରେ ଆଗେଇଲାଣି, ଯୁଦ୍ଧ କ୍ଷେତ୍ରରେ, ଶାସନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଗେଇଲାଣି। ତେଣୁ ଗୋଟିଏର ଦ୍ୱିପଦ ମୁଁ କହୁଛି ସେ ଝିଅମାନଙ୍କ ବିଷୟରେ, ମୋଦିଙ୍କର ଇଏ ଯୋଜନାକୁ ଲକ୍ଷ୍ୟ କରି ଗୋଟିଏ ମିନିଟ୍ ହେଉଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରିବେ। ତେଣୁ ଝିଅଟିର ନାମ ହେଉଛି ଗୁରେଇ। ଗରିବ ଘରର ବାପା ମା, ଗୋଟିଏ ଝିଅ ହେଇଯାଇଛି, ଆଉ ଗୋଟିଏ ଝିଅ ଜନ୍ମର ହବାର ଅଛି। ତେଣୁ ବାପା ମାଆଙ୍କ ମନରେ ଚିନ୍ତିତ, ଆଉ ଥରେ ଯଦି ଝିଅଟେ ହେବ ତାହେଲେ କ'ଣ କରିବା? ମା ମାନଙ୍କୁ ମୁଁ ସେଇ କଥା କହେ। ତେଣୁ ଗୁରେଇ ବାପା କହୁଛି ଗୁରେଇକୁ, ଶୁଣୁ ଗୁରେଇ ବୋଉ ମୋ କଥା ଶୁଣୁ ଗୁରେଇ ବୋଉ, ଝିଅ ଜନମିଲେ କହୁଛି ଏଣିକି ଚିନ୍ତା ନ କରିବୁ ଆଉ ଗୁରେଇ ବୋଉ, ଚିନ୍ତା ନ କରିବୁ ଆଉ। ଗୁରେଇ ମା କହୁଛନ୍ତି, ଆରେ ନାହିଁ ଜମି ବାଡ଼ି, ନାହିଁ ଘର ଦ୍ୱାର, ଟଙ୍କା ପଇସା ତ ନାହିଁ, ଆରେ ଝିଅ ବିବାହ କଲେ ଯୌତୁକ କଥା, ଆରେ ଝିଅ ବିବାହ କଲେ ଯୌତୁକ କଥା କହିବ କି ନାହିଁ ଜ୍ୱାଇଁ, ଗୁରେଇ ବାପା କହିବ କି ନାହିଁ ଜ୍ୱାଇଁ। ଗୁରେଇ ବାପା କହୁଛନ୍ତି, ଆଉ ତୁ ଶୁଣୁନୁ ମୋଦିଙ୍କର ପ୍ରଚାର, ଗାଁ ଘାଟ ବାଟ ଘାଟରେ ମୋଦି କ'ଣ କହୁଛନ୍ତି ଝିଅ ପାଇଁ? ଆରେ ଗୋଟେ ତେଣୁ ଲାଷ୍ଟରେ ସେ କହୁଛନ୍ତି, ଆରେ ଝିଅ ପିଲା ପାଇଁ ସରକାର ଏବେ ମାଗଣା ଦେଲେଣି ଶିକ୍ଷା, ଏମଏ ପର୍ଯ୍ୟନ୍ତ ପଢ଼େ ଯଦି ଝିଅ, ନଥିବ ଆମର ଚିନ୍ତା ଗୁରେଇ ବୋଉ, ନଥିବ ଆମର ଚିନ୍ତା। ଗୁରେଇ ବୋଉ କହୁଛି, ଆରେ ଝିଅ ପିଲା ହୋଇ କ'ଣ କରିବ ପଢ଼ିଗଲେ ପାଠ ଏତେ, ଝିଅ ଜନମ ତ ଚୁଲି ମୁଣ୍ଡ କୁହେ, ଆରେ ଝିଅ ଜନମ ତ ଚୁଲି ମୁଣ୍ଡ କୁହେ, ଲାଜ ନାହିଁ କୁହ ଏତେ ମତ, ଲାଜ ନାହିଁ କୁହ ଏତେ। ଗୁରେଇ ବାପା କହିଲେ ତମ ସମର୍ଥନ ଝିଅକୁ। ଆରେ ST ଆଉ ଲେଡିଜ କୋଟାରେ ପାଆନ୍ତି ଝିଅ ଚାକିରି, ST ଆଉ ଲେଡିଜ କୋଟାରେ ପାଆନ୍ତି ଝିଅ ଚାକିରି, ବିଦ୍ୟା ଅରଜିଲେ ନିଷ୍ଫଳ ଜୀବନୀ, ପଡ଼ିଛି ଜଗତେ ହୁରି ଗୁରେଇ ବୋଉ, ପଡ଼ିଛି ଜଗତେ ହୁରି। ଗୁରେଇ ବାପା ଗୁରେଇ ବୋଉ କହିଲା, ଆରେ ଯେତିକି ପଢ଼ିବ ସେତିକି ବଢ଼ିବ ଡିମାଣ୍ଡ ଜ୍ୱାଇଁଙ୍କର, ଯେତିକି ପଢ଼ିବ ସେତିକି ବଢ଼ିବ ଡିମାଣ୍ଡ ଜ୍ୱାଇଁଙ୍କର, କାହିଁ ପାଇଁ ଆମେ ହରବର ହେବା, କାହିଁ ପାଇଁ ଆମେ ହରବର ହେବା, ସେଥିପାଇଁ ମୋତେ ଡର ଗୁରେଇ ବୋଉ, ସେଥିପାଇଁ ମୋତେ ଡଗର। ଆରେ ସରକାର ଏବେ ଯୌତୁକ ପ୍ରଥାକୁ କରିଛନ୍ତି କଡ଼ାକଡ଼ି, ଡିମାଣ୍ଡ ଯଦି ମାଗିବ ଜୁଆଇଁ। ଆରେ ମୋଦି ସରକାର କରିଛନ୍ତି କଡ଼ାକଡ଼ି, ମୋଦି ସରକାର ଯୌତୁକ ପ୍ରଥାକୁ କରିଛନ୍ତି କଡ଼ାକଡ଼ି, ଡିମାଣ୍ଡ ଯଦି ମାଗିବ ଜୁଆଇଁ, ଆରେ ବେଦୀରେ ପଡ଼ିବ ବେଢ଼ି ଗୁରେଇ ବୋଉ, ବେଦୀରେ ପଡ଼ିବ ବେଢ଼ି। ତେଣୁ ଦି ଜଣଙ୍କ ସ୍ୱାମୀ ସ୍ତ୍ରୀ ଖୁସି ହେଇଗଲେ। ଝିଅ ପ୍ରକୃତିରେ ସୁନା ସୁକନ୍ୟା, ତାର କିଛି ଅସୁବିଧା ନାହିଁ। ତେଣୁ ସେ କହିଲେ, ଜାଣି ଖୁସି ହେଲି ମୁହିଁ ଗୁରେଇ ବୋଉ, ଜାଣି ଖୁସି ହେଲି ମୁହିଁ, କନ୍ୟା ସୁନା ବୋଲି ଜାଣିଲି ଏବେ ମୁଁ, ଆଉ ମୋର ଡର ନାହିଁ ଗୁରେଇ ବାପା, ଆଉ ମୋର ଡର ନାହିଁ। ତେଣୁ ବର୍ତ୍ତମାନ ଏ 2 ମିନିଟ୍ ମୁଁ 5 ମିନିଟ୍ ହେଲାଣି, କ୍ଷମା କରିବେ। ମିଟିଂ ଆରମ୍ଭ ହେବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ତ ନାଟକ ଭୂମି, ତେଣୁ ନାଟକର ଅଗ୍ରଗତି ହେଉଛି। ତେଣୁ ଏତିକି କହି ମୁଁ ଜଗନ୍ନାଥଙ୍କୁ କୋଟି କୋଟି ମୁଣ୍ଡିଆ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ହ୍ୟାଲୋ, ପୂର୍ବତନ ରାଣୀପଡ଼ା ଗ୍ରାମର ପୂର୍ବତନ କଳାକାରମାନଙ୍କୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସିବା ପାଇଁ। ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ସେ ସମ୍ମାନିତ ହେବେ। ଆଉ ବହୁତ ସମୟ ବି ବିଳମ୍ବ ହୋଇଗଲାଣି, ତେଣୁ ଯଥାଶୀଘ୍ର ଏ କାର୍ଯ୍ୟ ସମ୍ପନ୍ନ କର।
ଜୟ ଜଗନ୍ନାଥ। ମୁଁ ମୋର ସମ୍ମାନିତ ଅତିଥିବୃନ୍ଦ ଏବଂ ମୋର ଦୂରାଦୂରାନ୍ତରୁ ଆସିଥିବା ମୋର କଳାକାର ଭାଇ ଭଉଣୀ, ମାଉସୀ, ମୋ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମର ଗ୍ରାମରେ ବିନ୍ତଗତ କଳାକାରଙ୍କ ପାଇଁ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା ପାଇଁ ସମସ୍ତେକୁ ଅନୁରୋଧ। ଗୋଟେ ମିନିଟ୍ ପାଇଁ ନୀରବ ପ୍ରାର୍ଥନା ପାଇଁ ସମସ୍ତେ ଛିଡ଼ା ହେଇ ପଡ଼ନ୍ତୁ ଗୋଟେ ମିନିଟ୍ ପାଇଁ। ଘନଶ୍ୟାମ ସାହୁ, ଭଗବାନ ସାହୁ, ଅରିକ୍ତ ବରାଳ, ବାବୁ ମହାରଣା, ଆଉ ଗୋଟେ ଆମର କହୁଛି ଆମର ଯିଏକି ଆମର ସବୁଠାରୁ ହିନ୍ଦୀ ଟିଚର, ଆମର ଶିକ୍ଷକ ଆମ ଗୌରୀଶଙ୍କର ମହାରଣା, ସମସ୍ତଙ୍କ ପାଇଁ ଗୋଟେ ମିନିଟ୍ ପାଇଁ ନୀରବ ପ୍ରାର୍ଥନା। ଜୟ ଜଗନ୍ନାଥ। ମୁଁ ମୋର ଆମ ଅନୁଷ୍ଠାନ ତରଫରୁ, ଏ ମା ବୁଢ଼ୀ ମା ନାଟ୍ୟ ସଂସ୍ଥା ତରଫରୁ ଆମ ଗ୍ରାମର ପୂର୍ବତନ କଳାକାରମାନଙ୍କୁ ଅନୁରୋଧ, ଏବେ ସିନା ସାମାଜିକ ଅନୁଷ୍ଠିତ ହେଲା, ସେତେବେଳେ ତ କାଳ୍ପନିକ ପୌରାଣିକ ଚାଲିଥିଲା। ସେହି ସମୟରେ ଆମ ଗାଁର କଳାକାରକୁ ବଜାଇ ରଖିଥିବା ଆମର ପୂର୍ବତନ କଳାକାରମାନଙ୍କୁ ଅନୁରୋଧ, ସେ ଷ୍ଟେଜ ଉପରକୁ ଆସି ଆମର ଅତିଥି ବୃନ୍ଦଙ୍କଠୁ ସମ୍ମାନିତ ହୁଅନ୍ତୁ। ଦଣ୍ଡପାଣି ସ୍ୱାଇଁ, ଦଣ୍ଡପାଣି ସ୍ୱାଇଁ, ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ଷ୍ଟେଜ ଉପରକୁ ଆସନ୍ତୁ। ଦଣ୍ଡପାଣି ସ୍ୱାଇଁ, ମୋଚିରାମ ଦଳବେହେରା, ସୁରେନ୍ଦ୍ର ସାସମଲ, ସୁରେନ୍ଦ୍ର ସାସମଲ, ବଳଭଦ୍ର ଦଳେଇ, ବଳଭଦ୍ର ଦଳେଇ, ବଳଭଦ୍ର ଦଳେଇ, ଲକ୍ଷ୍ମୀଧର ସାହୁ, ଲକ୍ଷ୍ମୀଧର ସାହୁ। ମୁଁ ଆମର ସମ୍ମାନିତ ଅତିଥି ମାଧବ ଦଳେଇ ମହୋଦୟଙ୍କୁ ଅନୁରୋଧ, ସେ ଉପଢୌକନ ଦେଇ ଆମ ସମ୍ମାନ କରନ୍ତୁ। ଧୋବା ବାରିକ, ଧୋବା ବାରିକ, ଗୋପୀନାଥ ସାହୁ, ବିଶ୍ୱନାଥ ସାହୁ, ବିଶ୍ୱନାଥ ସାହୁ, ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଆମର ବିଦେଶୀ ବାରିକ, ବିଦେଶୀ ବାରିକ, ଆମର ସମ୍ମାନିତ ଅତିଥି ଆମର ଜିତେନ୍ଦ୍ର ଜିତୁ ଭାଇଙ୍କୁ ଅନୁରୋଧ, ସେମାନେ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ନୀଳକଣ୍ଠ ପ୍ରଧାନ, ନୀଳକଣ୍ଠ ପ୍ରଧାନ, ଆମ ଜିତୁ ଭାଇଙ୍କୁ କହୁଛି, ଅନୁରୋଧ କରୁଛି, ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଦାଶରଥୀ ଦଳବେହେରା, ଦାଶରଥୀ ଦଳବେହେରା, ସୁଭାଷ ବାରିକ, ସୁରେଶ ମହାରଣା, ସୁରେଶ ମହାରଣା, ଗୋବର୍ଦ୍ଧନ ସାହୁ, ଗୋବର୍ଦ୍ଧନ ସାହୁ। ଆମର ଜିତୁ ଭାଇଙ୍କୁ ଅନୁରୋଧ, ତାଙ୍କେ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଇଏ ହେଉଛି ଆମ ଗାଁର ଗୌରବ। ଆଉ ଆମର ଏଇ ସଭା ସାଙ୍ଗ କରିବା ପାଇଁ ଆମର ବାରୁବନ୍ଦୀ ଶାସମୂଳକୁ ମୁଁ କିଛି ଅନୁରୋଧ କରିବି, ସିଏ ଆମର ମୁଖ୍ୟ ଅତିଥି ପ୍ରକାଶ ଭାଇଙ୍କୁ କହିକି ସଭା ସାଙ୍ଗ କରିବେ।
ବର୍ତ୍ତମାନ ଆମର ଏ ଗାଁର ଯୁବକ ଏବଂ ଶିକ୍ଷକତା କରୁଛନ୍ତି ଶ୍ରୀଯୁକ୍ତ ପ୍ରଭାତ ବାବୁ ଆଜି ଆପଣଙ୍କ ନିକଟରେ କିଛି ବକ୍ତବ୍ୟ ରଖିବେ।
ସମ୍ମାନିତ ଆମ ଗ୍ରାମର ଏଇ ନାଟ୍ୟ ସଂସଦର ଯୁବ ବନ୍ଧୁ ମହୋଦୟ, ଆସିଥିବା ଆମ ବାଣପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ମହୋଦୟ, ଅନ୍ୟାନ୍ୟ ପଞ୍ଚାୟତରୁ ଆସିଥିବା ସରପଞ୍ଚ ବୃନ୍ଦ ତଥା ଆମ ଗ୍ରାମର ଗୁରୁଜନ ଓ ଲଘୁଜନ ଭାଇ ଓ ଭଉଣୀ, ମା ମାଉସୀମାନେ, ଆଉ ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ମଣ୍ଡଳୀ, ମୋର ଆଜି ହେଉଛି ପବିତ୍ର ଶିଶୁ ଦିବସ। ପଣ୍ଡିତ ଜବାହରଲାଲ ନେହେରୁଙ୍କର 137ତମ ଜନ୍ମବାର୍ଷିକୀ। ଏହି ପରିପ୍ରେକ୍ଷୀରେ ଏହି ନାଟକଟି ଅନୁଷ୍ଠିତ ହେଉଛି। ଆଉ ମୋର କହିବାର କଥା, ଯଦି ଛୋଟ ଛୋଟ କଳାକାରମାନଙ୍କୁ ବା ଆମର କୁନି କୁନି କଳାକାରମାନଙ୍କ ଦ୍ୱାରା କିଛି ଯଦି ସଙ୍ଗୀତ ବା କିଛି ଗୋଟେ ପରିବେଷଣ କରାଯାଇଥାନ୍ତା, ଏଇ ଦିବସର ତାତ୍ପର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତା। ଏକ ଦୁଇରେ ଆମ ଗ୍ରାମର ଯେଉଁମାନେ ଅତୀତରେ କଳା ପ୍ରଦର୍ଶନ କରିଛନ୍ତି, ଆଗକୁ ବି କରିବେ, ସେମାନଙ୍କୁ ବ୍ଲକ ସ୍ତର ହେଉ ବା ଜିଲ୍ଲା ସ୍ତରରେ ତାଙ୍କର ପ୍ରମାଣପତ୍ର ଦେଲେ ସେମାନେ ବୋଧହୁଏ କଳାକାର ଭତ୍ତା ପାଇବାରେ ସାହାଯ୍ୟ କରନ୍ତା ସେଇ ପ୍ରମାଣପତ୍ର। ଆଜି ମୁଁ ଆସିଥିବା ଅତିଥି ବୃନ୍ଦଙ୍କୁ ଏତିକି ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀଙ୍କୁ କହି ଏସବୁ ବ୍ୟବସ୍ଥା କରେଇଲେ ସେମାନେ ବୋଧହୁଏ କଳାକାର ଭତ୍ତା ପାଇବାରେ ଉପକୃତ ହେବେ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ମା, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରଭାତ ବାବୁ। ବର୍ତ୍ତମାନ ଆମ ରାଣୀପଡ଼ା ଗ୍ରାମକୁ ଆମ ମଞ୍ଚାସୀନ ଥିବା ସମସ୍ତ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ନିମନ୍ତ୍ରିତ ଅତିଥିବୃନ୍ଦ, ମଞ୍ଚାସୀନ ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦକୁ ରାଣୀପଡ଼ା ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ବର୍ତ୍ତମାନ ସମୟ ଅତିବାହିତ ହେଲାଣି। ଆମର କଳାକାର ମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଅଡ଼ିଏନ୍ସ, ସେମାନେ ବ୍ୟାକୁଳ ହେଇଗଲେଣି ଯାତ୍ରା ଦେଖିବା ପାଇଁ। ତେଣୁକରି ଆମେ ବର୍ତ୍ତମାନ ସଭା ସାଙ୍ଗ କରିବା ପାଇଁ ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ସଭା ସାଙ୍ଗ କରାଗଲା।
ବରେଣ୍ୟ ଅତିଥି ମହୋଦୟ, ବିଭିନ୍ନ ପଞ୍ଚାୟତ ଆସିଥିବା ଆମର ସରପଞ୍ଚ, ସମିତି ସଭ୍ୟ, ମୋର ଯେଉଁ ପୂର୍ବତନ ସରପଞ୍ଚ, ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ଆମ ପଞ୍ଚାୟତର ସରପଞ୍ଚ, ସମସ୍ତଙ୍କୁ ମୋର ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ। ଆଜି ଏମିତି ଗୋଟେ ପ୍ରୋଗ୍ରାମରେ ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ଏମିତି ଗୋଟେ ପ୍ରୋଗ୍ରାମ ହେଇଛି, ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଆସିଥିବାରୁ ଆଉ ଏଇ ନାଟକ ମଞ୍ଚସ୍ଥ ହେଉଥିବାରୁ ଏ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଇ ସଭା ସାଙ୍ଗ କରିବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ମାଧବ ଚନ୍ଦ୍ର ମହୋଦୟ, ଆମର ସରପଞ୍ଚ ଶ୍ରୀ ଅକ୍ଷୟ ସେଠୀ ମହୋଦୟ, ଆମର ନନ୍ଦପୁର ସରପଞ୍ଚ ଶ୍ରୀଯୁକ୍ତ ପୁଷ୍ପମିତ୍ର ଖୁଣ୍ଟିଆ ମହୋଦୟ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର କୁମାର ଭୋଳ ମହୋଦୟ ତଥା ଅନ୍ୟାନ୍ୟ ଅତିଥି ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ନିଜ ନିଜର ବହୁ ବହୁମୂଲ୍ୟ ସମୟ ଦେଇକି ଆମ ପଞ୍ଚାୟତକୁ ଆସିଥିବାରୁ ଏବଂ ନିଜ ନିଜ ବହୁମୂଲ୍ୟ ସମୟ ଦେଇଥିବାରୁ ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେଇ ଏ ସଭା ସାଙ୍ଗ କରୁଛୁ। ଧନ୍ୟବାଦ।
ହ୍ୟାଲୋ, ଆଉ ବେଶୀ ସମୟ ନାହିଁ କି ଅତି ଅଳ୍ପ ସମୟ ଭିତରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯାହାକୁ ଆପଣମାନଙ୍କର ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ଅପେକ୍ଷାରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଶାନ୍ତି ଶୃଙ୍ଖଳା ନିରବତା ସହିତ ଆମ କାର୍ଯ୍ୟକ୍ରମଟିକୁ ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ଅତି ଦୂର ଦୂରରୁ ଓ ପାଖ ଆଖ ଗାଁରୁ ଆସୁଥିବା ମୋର ସାଥୀ କଳାକାରମାନେ ଏବଂ ମୋର ଭାଇ ଓ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମ ଯାତ୍ରାଟିକୁ ଉପଭୋଗ କରିବେ। ଆଉ ଯଦି କିଛି ଭୁଲ ଭଟିକା ଥିବ, ତମର ଛୋଟ ଭାଇ ଭଉଣୀ ବୋଲି ଭାବି ତାକୁ କ୍ଷମା ପ୍ରାର୍ଥନା କରିବେ। ଏତିକି ଭିତରେ ଆମର ସଭା କାର୍ଯ୍ୟ ଆରମ୍ଭ ଶେଷ ହେଲା। ଏବେ ଆରମ୍ଭ ହେବ ଆମର ସାଂସ୍କୃତିକ କାମ କାର୍ଯ୍ୟକ୍ରମ ମେଲୋଡ଼ି, ଯେ କି ଆପଣମାନେ ସମସ୍ତେ ଏକ ନୂତନ ଉତ୍ସୁକର ସହିତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। Mahabharata, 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 Mahabharata. ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ।
ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ହେଲୋ, ହ୍ୟାଲୋ, ହଁ। ମଙ୍ଗଳ, ଜୟ ମା ଶାରଳା, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା। ଶୁଭି କଳାପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ଅଞ୍ଚଳରେ ଭେଟି ଦେବାକୁ ଯାଉଛି ସାରା ଓଡ଼ିଶା ଯାତ୍ରା ମଇଦାନରେ ରେକର୍ଡ ସୃଷ୍ଟି କରିଚାଲିଥିବା ନାଟକ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମା ବୁଢ଼ୀ ମା ନାଟ୍ୟ ସଂସଦ ରାଣୀପଡ଼ା ଏକ ଗ୍ରୁପ ଦ୍ୱାରା ପରିବେଶିତ ନାଟକ। ଓ ଆଜିର ନାଟକ ଯିଏକି ଶ୍ରୀଯୁକ୍ତ ରବି ବିଶ୍ୱାଳଙ୍କ ନିର୍ଦ୍ଦେଶିତ ନାଟକ। ଓ ଆଜିର ନାଟକ କାନ୍ଦୁଛି ଖାଲି ମୁଁ ତୋ ପାଇଁ। ଶୁଭି ଦର୍ଶକ ବନ୍ଧୁ, ଆମେ ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଜାତୀୟ ସଙ୍ଗୀତ ଗାନ କରିବାକୁ ଯାଉଛୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ କଳାକାର ମହାସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ହଉ ସେ ସିନେମା ହଲ୍, ହଉ ସେ ଯାତ୍ରା ମଞ୍ଚ, ହଉ ସେ ସିନେମା ହଲ୍, ହଉ ସେ ଯାତ୍ରା ମଞ୍ଚ, ସବୁଠି ଥାଏ ଜାତୀୟ ସଙ୍ଗୀତ। ଆଶା କରିବି ଜାତୀୟ ସଙ୍ଗୀତ ବାଜିବା ମାତ୍ରକେ ଆପଣମାନେ ନିଜ ନିଜ ସ୍ଥାନରେ ମାତ୍ର ଏକ ମିନିଟ୍ ପାଇଁ ଠିଆ ହୋଇଯିବେ। କାହିଁକିନା ଦର୍ଶକ ବନ୍ଧୁ, ଆମେ ସମସ୍ତେ ଓଡ଼ିଶା ମାଟିର ପୁଅ ପାଇଁ ଗର୍ବ କରିବା, ସେଇ ବୀର ଯବାନମାନଙ୍କ ପାଇଁ ଆମେ ଗର୍ବ କରି ସମସ୍ତେ ଏକ ସ୍ୱରେ କହିବା, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। बोलो भारत माता की, बोलो भारत माता की, ବନ୍ଦେ। Thank you, thank you, thank you. ଦର୍ଶକ ବନ୍ଧୁ, ଏମିତି ହିଁ ଆପଣମାନଙ୍କର ଭଲ ପାଇବା ଆମ ଜାତୀୟ ସଙ୍ଗୀତ ଉପରେ ଥାଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଉପସ୍ଥାପକ ଦିବୁନ କୁମାର ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋର ସମସ୍ତ କଳାକାର ପରିବାର ତରଫରୁ ତଥା ସମସ୍ତ କମିଟି ବନ୍ଧୁମାନଙ୍କ ଠାରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଶୁଭରାତ୍ରି ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ଉପସ୍ଥାପିକା ମାହି ମୋ ତରଫରୁ ଏବଂ ଆମ କମିଟି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
Many, many congratulations, ladies and gentlemen. Welcome to First Night Melody Program. ସତରେ ଦର୍ଶକ ବନ୍ଧୁ, ସତରେ ଦର୍ଶକ ବନ୍ଧୁ, ଯେତେବେଳେ କଳି ଯୁଗରେ ପାପର ଭାର ଅଧିକ ହୋଇଯାଇଥାଏ, ସେତେବେଳେ ପ୍ରଭୁ ଜଗନ୍ନାଥ ଭିନ୍ନ ଭିନ୍ନ ରୂପରେ ଆସି ଦେଖା ଦେଇଥାନ୍ତି। କେତେବେଳେ କେତେବେଳେ ସେ କରୋନା ମହାମାରୀ ରୂପରେ ଆସି ଦେଖା ଦେଇଛନ୍ତି ତ
ଆଉ କେତେବେଳେ ବନ୍ୟା ଓ ବାତ୍ୟା ରୂପରେ ଦେଖା ଦେଇଛନ୍ତି,
ଆଉ କେତେବେଳେ ଭୂମିର କମ୍ପନ ଭୂକମ୍ପନ ରୂପରେ ଆସି ପୁଣି ପାପର ଅନ୍ତ କରି ପୁଣ୍ୟର ଜୟ କରିଛନ୍ତି। ସେଥିପାଇଁ ମୁନି ଋଷିମାନେ ହରିନାମ ଜପ କରିଥିଲେ ଏବଂ ସେଇ ହରିନାମ ଶବ୍ଦରୁ ଓମ୍କାର ସୃଷ୍ଟି ହୋଇଥିଲା। ଯେଉଁ ଓମ୍କାର ଶବ୍ଦରୁ ସୃଷ୍ଟି ହୁଏ ସଙ୍ଗୀତ। ସଙ୍ଗୀତ ନବ ଯୁବକ ଯୁବତୀ ମାନଙ୍କର ଆଶାର କୋଣାର୍କ,
ସ୍ୱପ୍ନର ତାଜମହଲ।
ଏବଂ ମନର ବୁଢ଼ିଆଣୀ ଜାଲକୁ ନେଇ ଆମେ ପ୍ରସ୍ତୁତ କରିଛୁ ରମ୍ଭା ମେନକା ଉର୍ବଶୀଙ୍କର ନୃତ୍ୟାଙ୍ଗନରେ ରଙ୍ଗର ଛିଟା ଭରିଦେବା ପାଇଁ ଆପଣମାନଙ୍କ ସହିତ ନଚେଇବ, ଧୁମ୍ ମସ୍ତି କରିବ ଶୁଭମ ଡ୍ୟାନ୍ସ ଗ୍ରୁପ ଫ୍ରମ୍ ବାଣପୁର ଆୟତପୁର। ଏବଂ ଆପଣମାନଙ୍କ ସହିତ ସଙ୍ଗୀତର ସାତଟି ସ୍ୱରରେ ଆପଣମାନଙ୍କ ସହିତ ବନ୍ଧା ହବ ଚୂଡ଼ାମଣି ମ୍ୟୁଜିକ ଗ୍ରୁପ ଫ୍ରମ୍ ଖୋର୍ଦ୍ଧା। ତ ଆପଣମାନଙ୍କ ସହିତ ସେଇ ରଙ୍ଗର ଛିଟା ଖେଳିଦେବା ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡର ଆକର୍ଷଣ ଦେଖେଇବ ଅଳକା ଚିତ୍ରାଳୟ। ଆପଣମାନଙ୍କୁ ସେଇ ପ୍ରଥମ ରଙ୍ଗର ଛିଟା ଭରିଦେବା ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡର ଆକର୍ଷଣୀୟ, ଯାହା ନାଁ ହଉଛି ସଙ୍ଗୀତ ସାରେଗାମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସତରେ ଦର୍ଶକ ବନ୍ଧୁ, ଯାହାଙ୍କର ଦଣ୍ଡ ଯାହାଙ୍କର ଦେଉଳ ଯାହାର ନେତ ସେ କେହି ନୁହନ୍ତି ଦର୍ଶକ ବନ୍ଧୁ, ସ୍ୱୟଂ ଜଗତନାଥ ଜଗନ୍ନାଥ।
ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ନେତ,
ହଁ ଆଜ୍ଞା, ସେ ଚକା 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 ଆଖିରେ ଚାହିଁ ବସିଛି। ଆଜ୍ଞା, ଯିଏ ତ ଦେଖୁଛି ସିଏ ତ କହୁଛି ମତେ ଅନାଇ ବସିଛି। ତାର ନାଲିଆ ଓଠରେ ସେ ହସି ଦେଖୁଛି। ଆଜ୍ଞା, ଯିଏ ତ ଦେଖୁଛି ସିଏ ତ କହୁଛି ମତେ ଅନାଇ ହସୁଛି। ତାର ଖଣ୍ଡିଆ ହାତରେ ସେ ହାତ ଠାରି ଡାକୁଛି। ଆଜ୍ଞା, ଯିଏ ତ ଦେଖୁଛି ସିଏ ତ କହୁଛି ମତେ ହାତ ଠାରି ଡାକୁଛି। ସେ ଜଗତନାଥ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର ମେଲୋଡି କାର୍ଯ୍ୟକ୍ରମ, ଯେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଝଲକ ଦେଖିବ ସେଇ ଜଗତନାଥ ଜଗନ୍ନାଥଙ୍କ ଉପରେ ସୁନ୍ଦର ଭଜନଟି ଆପଣମାନଙ୍କ ପାଇଁ ନେଇ ଆସୁଛି ଚୂଡ଼ାମଣି ମ୍ୟୁଜିକ ଗ୍ରୁପ ଫ୍ରମ୍ ଖୋର୍ଦ୍ଧା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ ଭବ।
କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ। ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀଙ୍କର। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ତୋରି ଚରଣେ, ଆହେ ମୋର ଚକାଖି, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ଦୁଃଖୀ ଜୀବନକୁ ମୋର, ଦୁଃଖୀ ଜୀବନକୁ ମୋର ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ। ଡୋରି ଲଗାଇ ତୁ ଆଣିଛୁ କାଳିଆ, ଯିବିନି ଆଉ ମୁଁ କାହିଁ। ଡୋରି ଲଗାଇ ତୁ ଆଣିଛୁ କାଳିଆ, ଯିବିନି ଆଉ ମୁଁ କାହିଁ। ଭୁଜ ତଳେ ତୋର ନାମ ଜପୁଥିବି, ଭକ୍ତିର ଅଞ୍ଜଳି ଦେଇ। ଜୀବନର ସେରା ପୁରୀ ଗଲା ବେଳେ, ଜୀବନର ସେରା ପୁରୀ ଗଲା ବେଳେ, ରଖିବୁ ବୈକୁଣ୍ଠେ ତୋର, ରଖିବୁ ବୈକୁଣ୍ଠେ ତୋର ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର।
ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବା ତୁମେ।
ହେଲେ ସୁବିଧା ବନ୍ଧୁ, ଏ ଗୀତରେ ଖୁସି ହୋଇ ଦଣ୍ଡପାଣି ମହାରଣା 50 ଟଙ୍କା ପୁରସ୍କୃତ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମୁଁ ତ ଓଡ଼ିଆ, ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, ଏଇଠି ଥାଏ କି ଯୋଉଠି ଥାଏ, ପାଳୁଥାଏ ନୀତି 12 ମାସେ 13 ପର୍ବ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ, ଗାଁର ଆରିସା, ଗାଁ କାକେରା, ଗାଁ ଦୀପାବଳି, ଦଣ୍ଡ ଯାତେରା। ଗାଁ ନୁହେଁ ସେ ତ ସରଗପୁର, ଗାଁ ନୁହେଁ ସେ ତ ସରଗପୁର, କିନ୍ତୁ ଏଉଠୁ କରୁଛି ମୁଁ 100 ଜୁହାର। ଭାଇମାନେ, ନିଜ ନିଜ ଗାଁ ପାଇଁ, ନିଜ ମାଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମାନେ ଏମିତି ଚୁପଚାପ ବସିଲେ କଣ ହବ? ଏମିତି ଚୁପଚାପ ବସିଲେ କିଛି ହବନି। ଟିକେ ବୋବାଲ କରିବା, ଧମାଲ କରିବା ନା ନାହିଁ? ଟିକେ ରୋମାଣ୍ଟିକ ଆଡ଼କୁ ଯିବା ନା ନାହିଁ? ଯିବାତି? ଆଚ୍ଛା, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିରେ ସ୍ୱଚ୍ଛ ଗୋଲାପ ମୁଁ, ଅମୂଲ ମୋହର ମୂଲ।
ଗୋଟେ ମିନିଟ୍ ରାଜା, ମୋ ବାଳୁଙ୍ଗା ଗୋଷ୍ଠୀ କୁଆଡେ ଅଛଟି ଭାଇ? ବାଳୁଙ୍ଗା ଗୋଷ୍ଠୀ ଯୋଉଠି ନଥିବେ ମେଲୋଡିର ମଜା ହିଁ ନାହିଁ। ଅଛ କି? ତାହେଲେ ଜୋରସେ ଗୋଟେ ହୋଇ କି ନା ହେଇଯାଉ। ହାଇ, ବାସ୍, ତାହେଲେ ଜଣା ପଡୁଛି ଦମ ଅଛି, ନାଇଁ କି? ଠିକ ଅଛି ମ୍ୟାଡାମ, କଣ ଗୋଟେ କହିଗଲା, ଆଉଥରେ ଯିବା ସେଇଟା।
କାଇଁ, ତମକୁ କଣ ଶୁଭାଯାଏନି?
ନା, ଟିକେ ବବୁଲ ଭାଇ ଟିକେ ସାଉଣ୍ଡ ପ୍ରୋବ୍ଲେମ କଲେ ତ ସେଥିପାଇଁ ଟିକେ ପ୍ରୋବ୍ଲେମ ଦେଖିଲା, କିନ୍ତୁ ଆଉଥରେ ଯିବା। ହଁ।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ସ୍ୱଚ୍ଛ ଗୋଲାପ ମୁଁ, ଅମୂଲ ମୋହର ମୂଲ।
ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ। ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ, କିନ୍ତୁ ଏଭଳି ଗୋଲାପ ଫୁଲ ଆମ ଦେବତା ପୂଜାରେ ଲାଗିବାର ଯୋଗ୍ୟତା ହିଁ ନାହିଁ।
ଓ ହ୍ୟାଲୋ, ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ଫସିଯିବି।
ଯେତେ କଷ୍ଟ ହଉନା କାହିଁକି ତୁମକୁ ରାଣୀ ପରାରୁ ଟେକିକି ନେଇକି ଯିବି।
ସାଧାରଣ ଝିଅ ଭାବନି ମତେ, ସାଧାରଣ ଝିଅ ଭାବନି ମତେ। ମୁଁ ଗୋଟେ ରସମଲେଇ।
ସେଇ ରସମଲେଇ କି ଚାଟି ଅରେଞ୍ଜ କଲର ଭାଇ ମାନେ ସାଜିବେ ଅଣ୍ଡିରା ବିଲେଇ।
ମାନେ ଆମ ଝିଅ ମାନଙ୍କ ପାଇଁ ତମ ଟୋକା ମାନେ ଅଣ୍ଡିରା ବିଲେଇ ସାଜିବେ?
ନିହାତି।
ଏଥିରୁ ମୁଁ କଣ କହିବି ଜାଣିଛ?
କଣ କୁହାଯିବ?
ତମ ଟୋକା ମାନେ ହଉଛନ୍ତି ପୁରା ନାଳୁଆ।
ତମେ ସବୁ ସଜନା ପତର ହେଲେ ମୋ ଭାଇ ମାନେ ସବୁ ଏଠି ବସିଛନ୍ତି ଚିକଣିଆ ଚିକଣିଆ ସାଁ ବାଳୁଆ।
ଶୁଣ, ମାନେ ଆମ ଝିଅ ମାନଙ୍କୁ ଦେଖିବା ପାଇଁ ତମ ଟୋକା ମାନଙ୍କ ମନ ଖାଲି କଲବଲ।
ତମର ଇଏ ସବୁ ମେଣ୍ଢା ବାଳ ହେଲେ ମୋ ଭାଇ ମାନେ ସବୁ ପକେଟରେ ଧରିକି ବୁଲୁଛନ୍ତି। ୟୁଟ୍ୟୁବରୁ ଏବଂ ଗୁଗୁଲରେ ସର୍ଚ୍ଚ ମାରିଲେ ଜଣା ପଡିବ ଜସ୍ମିନୀ ତେଲ।
ନାଇଁ, ଜସ୍ମିନ ତେଲ ନାଇଁ।
ଆଉ?
ତମ ଭାଇ ମାନେ ହଉଛନ୍ତି ସ୍ୱାର୍ଥପର। ଭଲ ପାଇ ଭୁଲି ଯାଆନ୍ତି। ଗୋଟିଏ ଝିଅର ସର୍ବନାଶ କଲା ପରେ ମଧ୍ୟ ସେମାନେ ଅନ୍ୟ ଆଡେ ବାହା ହୁଅନ୍ତି।
ସେ ଭାଇ, ସେଇ ସର୍ବନାଶର ସୁବିଧା ଦଉଛି କିଏ?
ମାନେ?
ଏଇ ଝିଅମାନେ ଟି ଆଜ୍ଞା। ଘରେ ବାପା ମା ନଥିଲା ବେଳେ ଏଇ ଝିଅମାନେ ଧନ ଆମ ଘର ଆଡେ ଟିକେ ଆସୁନ ଡାକନ୍ତି।
ତମ ମନକୁ?
ଆଉ ମୁଁ ଜାଣିଛି ବା, ଧନ ଘର ଆଡେ ଆସୁନ, ଫୋନ କରିକି ଡାକିବେ। ଭାଇ ଗେଲରେ ପୁରା ପୁଚୁ ଧନ କରିକି ଇଏ କରିବେ, ନିଜର ସର୍ବନାଶ କରିକି ଶେଷରେ ବୁଢା ଘଇତାଟିଏ କରିବେ। ସତ କି ନାଇଁ?
ଠିକ ତମରି ଭଳିଆ ବୁଢା ଘଇତା ଆମେ କରୁ।
ମୋରି ଭରିଆ କି ଆଉ କାହା ଭରିଆ ଦେଖାଯାଉ, ଆଗରେ ପଛରେ ସବୁଆଡେ ବୁଢା ମାନେ ବସିଛନ୍ତି, ନାଇଁ କି? ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଡ୍ୟାନ୍ସ ପ୍ରୋଜେକ୍ଟ ନେଇ ଆସିବ ଯେ କି ଏଇ ଗାଁର ଗୋଟିଏ କୁନି ଝିଅ ଆପଣମାନଙ୍କ ପାଇଁ ଦିବ୍ୟାଂଶୀ ସ୍ୱାଇଁ ଆପଣମାନଙ୍କୁ ନେଇ ଆସୁଛି ଏକ ସୁନ୍ଦର ଗୀତ। ଆପଣମାନଙ୍କ ସହିତ ଧୁମ୍ ମସ୍ତି କରିବା ପାଇଁ ଗୋଟେ ଜୋରଦାର କରତାଳି ଦେଇ ଆମନ୍ତ୍ରଣ କରିବା ଦିବ୍ୟାଂଶୀ ସ୍ୱାଇଁ।
One thing I'm for sure, बढ़ी दारू की मुझे तोड़ चढ़ी, पी जाऊंगी खड़ी खड़ी, मंगवा दो कोई मुझे लाल परी, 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 मंगवा दो मुझको लाल परी, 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 मंगवा दो मुझको लाल परी। One thing I'm for sure, बढ़ी दारू की मुझे तोड़ चढ़ी, पी जाऊंगी खड़ी खड़ी, मंगवा दो कोई मुझे लाल परी।
ए मी ओल्ड स्कूल, ओल्ड स्कूल, ती जेन्झी जेन्झी, ती सिटी वाली आणि मी देसी देसी. तरी इगो तिला जरा बी नाही, मनामध्ये खराबी नाही, पॅपराझी तिच्या मागे डेली क्रेझी. तरी why so shy, shy, shy? सुंदरी सुंदरी, तुझं नाव काय आहे? तुझं गाव काय आहे ग? अरे सुंदरी सुंदरी, तुझं नाव काय आहे? तुझं गाव काय आहे ग? अरे सुंदरी सुंदरी, तुझं नाव काय आहे? तुझं गाव काय आहे ग? ती ओजी एकदम फाईन आहे आणि थोडीशी डिवाइन आहे. कशी लाजते बघून आयना आणि चेहऱ्यावरती शाईन आहे. खानदानी ग्रॅटिट्यूड, ॲटिट्यूड, ॲटिट्यूड, पुरा एशिया नाचवते, किलर स्टाईल, किलर मूव. तिच्या समोर फिक्क गोल्ड आहे, बोलायला पक्की बोल्ड आहे, खरंच खूपच सुंदर हाय. सुंदरी सुंदरी, तुझं नाव काय आहे? तुझं गाव काय आहे ग? अरे सुंदरी सुंदरी, तुझं नाव काय आहे? तुझं गाव काय आहे ग?
दिल का जो हाल है वो तुझे कैसे बयां करे, कह दे तुझे या दिल में रखे, बोलो न क्या करे।
दिल जो तुम्हारा है कैसा बेचारा है, माने न बेशरम बिल्कुल खटारा है।
तू करे दिल बेकरार,
क्यों करूं मैं तुझसे प्यार।
ती बोलली, बाळा तू कुठे चालला जा, तू तर ऑलरेडी उशिरा आला. You don't even love me, कसली रे कमी? सांगू का मम्मीला तू बनतो शाणा? माझी सासू तुझी मदर ए, माझी होणारी हमसफर. I like your beauty, I like your fashion, तुझ्यावर थांबून आहे माझी नजर. एक नंबर तुझी कंबर हाय, चाल शेकी शेकी हाय, किती सुंदर तुझं डिंपल, जे पाहिजे ते घे ते घे. एक नंबर तुझी कंबर हाय, चाल शेकी शेकी हाय, किती सुंदर तुझं डिंपल, जे पाहिजे ते घे ते घे ते घे ते घे, शेकी.
ଡେଡିକେଟ୍ କରିଥିଲେ ଆପଣମାନଙ୍କର ଏକ ସୁନ୍ଦର ସଙ୍ଗ। ତ ଦର୍ଶକ ବନ୍ଧୁ, ଭାଇ କଳାର ରାଇଜ ମୋର ଏଠି ଘରେ ଘରେ କଳାକାର, ଭାଇ କଳାର ରାଇଜ ମୋର ଏଠି ଘରେ ଘରେ କଳାକାର। କଳାକୁ ଦେବା ଆମେ ସମସ୍ତେ ସମ୍ମାନ। ଆଶା କରିବି ଆପଣମାନଙ୍କ ହାତରୁ ଗୋଟେ ନିଶ୍ଚୟ କଳା ଗୋଟେ ଜୋରଦାର କରତାଳି ରହିବା ଦରକାର ଏଇ କଳାକାର ପାଇଁ, କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନଙ୍କ କରତାଳି ଏ କଳାକାର ଜୀବନର ଭାତ ଥାଳି। ତ ଦର୍ଶକ ବନ୍ଧୁ, ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି, ସେଥିପାଇଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଡ୍ୟାନ୍ସ ପ୍ରୋଜେକ୍ଟ ନେଇ ଆସୁଛୁ, ଯେ କି ରସାବଳି। ଆପଣମାନଙ୍କ ସହିତ ଧୁମ୍ ମସ୍ତି କରିବ ଶୁଭମ ଡ୍ୟାନ୍ସ ଗ୍ରୁପ। ଆପଣମାନଙ୍କ ପାଇଁ ନେଇ ଆସୁଛି ସେ ୟୁଟ୍ୟୁବ ଜଗତରେ ସୁନାମ ଅର୍ଜନ କରି ଆସିଥିବା ଯେଉଁ ଗୀତ ଆପଣମାନଙ୍କର ମିଲିୟନ ମିଲିୟନ ଭିଉର୍ସରେ ରାଜ କରିଥିଲା, ରସାବଳି।
ଏ ଭାଇ, ଆମର ଏପଟେ ଡିଜେ ଚାଲେନି ରେ, ଦେଶୀ ଚାଲେ। ବଜା, ଦେଶୀ ଟିକେ ବଜା।
ତୁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ତୁ ଥରେ ନାଚୁଡ଼େ ଧୂଳି।
ଢେଙ୍କାନାଳ ବରାର କଥା କହିଲେ ଏଠି ନ ସରେ, ଯିଏ ପାଇଛି ତା ସୁଆଦ ରାତି ଦିନ ତାକୁ ଝୁରେ। କଟକର ଦହିବରା କଥା କିଏ ଅବା ମୁଁ ବଖାଣିବି, ଆହା ତାର ଚଟପଟା ସୁଆଦ କେବେ ନ ଭୁଲି ପାରିବି।
ହଁ, ଦେଖିକି ମୁଁ ତୋର ହାୟ ଅଣ୍ଟା 26, ମନ କରେ ତାକୁ ମୁଁ ମାରନ୍ତି ବନିଶି, ତୁ ଯିବୁ ଫିସିଲି। ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଆହା, ଯୋଉଠି ତୁ ଥରେ ନାଚୁ ଉଡ଼େ ଧୂଳି।
ହାୟ ହାୟ ହାୟ, ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ఏ మచ్చా, ఇక్కడ రా. ఈ సౌత్ బీట్ లో ఒక స్టెప్ అంది.
ନରମ ନରମ ଗାଲ ତୋର ସତେ କି ନିଆଳି ଛେନା, ରାଜି ହେଲେ ଧନ ତୁ ଥରେ କିଣିବି ଦେଇ ବଇନା। ଝିଅ ତୁ ଗୋଟେ ମହୁଲ ଫୁଲ, ଏବେ ପଡ଼ିଛୁ ଲୋ ଖସି, ନେଇକି ତତେ ମୁଁ ଶୁଖେଇକି କରିବି ମହୁଲି ଦେଶୀ।
ଏ ରସିକିଆ ଟୋକା ମୋ ପାଖକୁ ଆସି, ମିଠା କଥା କହେ ମୋ କାନରେ ହସି, ମୁଁ ଯାଏ ତରଳି। ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ଏଇଠି ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ତୁ ଥରେ ନାଚୁଡ଼େ ଧୂଳି।
ବନ୍ଧୁ, ଯାହା ହଉ, ଆପଣମାନଙ୍କର ବହୁତ ଉତ୍ସାହପୂର୍ଣ୍ଣ ଅଛି ଜଣାପଡୁଛି। ତ ଦର୍ଶକ ବନ୍ଧୁ, ଭାଇ କମେଡି କରିବା ନା ଭଏସ କରିବା ନା ଯାହା ନାଁ କହିବ ତା ନାଁରେ ସାଇରି କହିବା? ସାଇରି କହିବା, ଠିକ ଅଛି। ନାଁରେ ସାଇରି କହିବି କଣ? ରାଜା, ଠିକ ଅଛି। ଭାଇ, ବଗ ଦିଶେ ଧଳା ଧଳା, କାଉ ଦିଶେ କାଳିଆ। ଭାଇ, ବଗ ଦିଶେ ଧଳା ଧଳା, କାଉ ଦିଶେ କାଳିଆ। ଟୋଟାଲ ବାଣପୁର ଭଗବତୀ ବଜାରରୁ ବୁଲି ଆସିବ ଭାଇ, ରାଜା ଭାଇ ହଉଛି ପରମ ନାଳୁଆ। ଆଉ କାହାର ଦରକାର? ଧୁଲା ଧୁଲା ଧୁନ୍ଦା, ଠିକ ଅଛି। ଭାଇ, ଶଗଡ଼ ଚକ ଯେତେ ବଡ ହେଲେ ମଧ୍ୟ ଦରକାର ପଡେ ବଳଦ। ଭାଇ, ଶଗଡ଼ ଚକ ଯେତେ ବଡ ହେଲେ ମଧ୍ୟ ଦରକାର ପଡେ ବଳଦ। ଏ ଡ୍ୟାନ୍ସର ଝିଅ ଭାଇ ଯେତେ ସୁନ୍ଦରୀ ହେଲେ କଣ ହବ, ଦରକାର ପଡେ ଧୁଦା ଭାଇ ପରି ମରଦ। ଆଉ କାହାର ଦରକାର? ହାଲୁ, ଠିକ ଅଛି, ହାଲୁ ଭାଇ। ହାଲୁ ଭାଇ ବାହାରିଲା ଦାଣ୍ଡକୁ, ଜନ୍ଦା କାମୁଡି ଦେଲା, ମୁଁ କହିବିନି। ଠିକ ଅଛି, ଭାଇମାନଙ୍କ ନାଁରେ କହିଲି, ମା ମାନଙ୍କ ନାଁରେ ନ କହିଲେ ଖରାପ ଭାବିବେ, ସତ କି ନାଇଁ? କହିଦବା। ଭାଇ, ପାନ ପୁଡ଼ିଆ ଖାଉଥିବ, ଚକୋଲେଟ ଖାଇବ ଜିଭ ତଳେ। ଭାଇ, ପାନ ପୁଡ଼ିଆ ଖାଉଥିବ, ଚକୋଲେଟ ଖାଇବ ଜିଭ ତଳେ। ଭାଇ, ଏ ଡ୍ୟାନ୍ସର ଝିଅ ମେକଅପ୍ ମାରିକି ସୁନ୍ଦରୀ ହେଲେ କଣ ହବ, ଦରକାର ରାଣୀପଡ଼ା ଗାଁ ଝିଅ ତଳେ। ଗୋଟେ ରାଣୀପଡ଼ା ଝିଅ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଯାହା ହଉ, ଜଣା ପଡୁଛି ରାଣୀପଡ଼ା ଝିଅମାନଙ୍କୁ କେତେ ଭଲ ପାଉଛନ୍ତି। ତ ଦର୍ଶକ ବନ୍ଧୁ, ମୋର ଜଣେ ମଉସା ପଛପଟେ ଅଛନ୍ତି, ସିଏ ଖାଲି ନବୀନ ପଟ୍ଟନାୟକ ଭଏସ ଶୁଣିବେ ବୋଲି ପାଗଳ ହେଇଯାଇଛନ୍ତି। ଭଏସ କରିବା, କିନ୍ତୁ ୟା ପରେ ଆସିଲା ପରେ ନଟିଆ ଗାଣ୍ଡୁ, ନବୀନ, ମୋଦି, ରାଇମୋହନ, ଦୈତାରୀ ପଣ୍ଡା, ଯାହା ଭଏସ କରିବି ତା ଭଏସ କରିବା, ଠିକ ଅଛି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଗୀତ ନେଇ ଆସୁଛି ଆମ ଅନୁଷ୍ଠାନର, ଯେ କି ଯାହା ପାଇଁ ମେଲୋଡି ଜଗତ ଆକ୍ଷେପ ପାଇଛି ଆପଣମାନଙ୍କ ସହିତ ଧୁମସ୍ତି କରିବା ପାଇଁ ଦ୍ୱିତୀୟ ରୁନୁ ପଣ୍ଡା ଆପଣମାନଙ୍କ ପାଇଁ ନେଇ ଆସୁଛି ଫସିଗଲା ଫସିଗଲା ଅଭିମନ୍ୟୁ।
Hello hello.
ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ। ଖସି ଖସି ଯାଏ ଚୋରବାଲି ରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ବାବୁରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ। ଯାଇ ହୁଏ ହେଲେ ଫେରି ହୁଏନି ରେ ବାବା, ଟିକେ ଦେଖିକି ଯିବ।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ। ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ।
ଦର୍ଶକ ବନ୍ଧୁ, ଯାହା ହଉ ଆପଣମାନଙ୍କ ସହିତ ସେଇ ଅଭିମାନରେ ଝୁମୁଥିଲେ ଆପଣମାନଙ୍କ ସହିତ। ଠିକ ଅଛି ଭାଇ, କମେଡି କରିବା ପାଇଁ ମୋ ମଉସା ପୁରା ପଛପଟୁ ସେ ପୁରା ବାଡ଼ିଆ ପିଟା ହେଇସାରିଲାଣି। ଠିକ ଅଛି, ଛୋଟ ପିଲା କୁଆଡ଼େ ଗଲା? ଫାଷ୍ଟ କଥା ନଟିଆ କମେଡି ଦେଖୁଛ କି ନାଇଁ? ନଟିଆ କମେଡି ଦେଖୁଛ ଟି? ଗୋଟେ ଜୋରଦାର ତାଳି ହେଇଯାଉ ନଟିଆ ପାଇଁ କେବଳ। ଯାହା ହଉ ନଟିଆ ପାଇଁ ଯାହା ହଉ, ମାନେ ଭାଇମାନଙ୍କ ଅପେକ୍ଷା ଭଉଣୀ ମାନେ ପୁରା ନଟିଆ କମେଡି ପୁରା ପିଇ ଯାଉଛନ୍ତି। ଠିକ ଅଛି, ନଟିଆ ଭଏସ କରିବା, ଯଦି ଭଲ ଲାଗିବ ତାହେଲେ ତାଳି ମାରିବ, ଯେତିକି ଜୋର ତାଳି ରହିବ ସେତିକି ସେତିକି ଭଏସ କରିବି ଚାଲିବି। ସାଙ୍ଗମାନେ, ଏତେ ଭାଇମାନେ ବସିଛ, ଗୋଟେ ଜୋରଦାର ତାଳି ହେଇଯାଉ। ତାଳି ନାହିଁ କିଛି ନାହିଁ, ସତ ତାହେଲେ କଥା ତ ଠିକ ନାହିଁ। ଆଉ ଲାଇ ଲାଇ ଥାଲୁ ଆ ତାଳି ମାରିଲା ପକଟରେ ହାତ ବୁଲେଇକି ତୁଲା କଥା କଲେ କି ଆ ଥତା ତମ ତାହେଲେ କଥା ତ ଠିକ ଲାଗି ହେଲା ତ। ଠିକ ଅଛି, ଆଉ ପଛପଟୁ ଭିଲେନ ସାଇଡ୍ କରିବା ତ, କିନ୍ତୁ ମଉସା ପୁରା ଯେହେତୁ ଅସମ୍ଭାଳ ହେଇକି ଅଛି, ତାକୁ ନବୀନ ପଟ୍ଟନାୟକ ଭଏସ କରିବି। କିନ୍ତୁ ମୁଁ ଆଶା କରିବି ଭାଇଙ୍କୁ ଗୋଟେ ରାଇମୋହନ ସାରଙ୍କର ଗୋଟେ ବିଜେମ ଦେବେ। ରାଇମୋହନ ସାରଙ୍କ ଭଏସ କରିବା। ଭାଇ ଯାହାଙ୍କ ପାଇଁ ଛୋଟ ଛୋଟ କଳାକାର ଜୀବିତ ଅଛନ୍ତି, ରାଇମୋହନ ସାରଙ୍କ ପାଇଁ ମୃତ ହେଲେ ବି କ'ଣ ହେଲା, ତାଙ୍କ ଭଏସ ଆଜି ବି ଅଛି। ଆଶା କରିବି ଗୋଟେ ଜୋରଦାର ତାଳି ହେଇଯାଉ ଫାଷ୍ଟ ରାଇମୋହନ ସାରଙ୍କ ପାଇଁ। ଭାଇ ଯିବା। ଓ ହୋ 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 ହୋ, ଏ ଲବଲି ହ୍ୟାଲୋ ଜ୍ୟୋତି ମସ୍ତାଣୀ, ଆକୁ ଦଉଛୁ ତାକୁ ଦଉଛୁ, ମୋ ବେଳକୁ ଜଗି ହଉଛୁ ଏଇ ଅନାନି। ଓ ହୋ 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 ହୋ, ରେଡି। ଆଉ ଥରେ ଯିବା। ଆଉ ଗୋଟେ ଭାଇ ଯାତ୍ରା କୋଣାର୍କ, ଯେ କି ଯାତ୍ରା ଟାଇଗର ଯାହାଙ୍କ ପାଇଁ ପରିଚିତ ହେଇଛି, ଦୈତାରୀ ସାରଙ୍କର ଭଏସ ଯିବା। ଯିବା ତ? ଠିକ ଅଛି ଭାଇ, ଆଉ ଗୋଟେ ବିଜିଏମ ଯିବା ଦୈତାରୀ ସାରଙ୍କ ପାଇଁ।
ମୁଁ ଦୈତାରୀ ପଣ୍ଡ, ବାମ ହସ୍ତେ ଭାଙ୍ଗିଛି ମୁଁ ଅଣ୍ଡା, ଦକ୍ଷିଣ ହସ୍ତେ ଭାଙ୍ଗିଛି ମୁଁ କଦଳୀ ଭଣ୍ଡ। କୋଟି କୋଟି ମେଣ୍ଢାକୁ ମାରି ବନେଇଛି ମୁଁ ଦୈତାରୀ ପଣ୍ଡ। ମୁଁ ଯୋଉଦିନ ଜନ୍ମ ହେଇଥିଲି, 33 କୋଟି ଦେବାଦେବୀ ସବୁ ଜର ରୋଗରେ ପଡ଼ିଯାଇଥିଲେ। ସେଥିପାଇଁ ମୋ ବୋଉ କହିଲା ମସାଲା ଚୁତିଆଟା। ଏଠି ସମସ୍ତେ କହିବେ, ଏଠି ସମସ୍ତେ କହିବେ, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡ ବାହା ହଉଛି।
ହଁ ଭାଇ କୁହନ୍ତୁ। ଠିକ ଅଛି, ଭାଇଙ୍କ ତରଫରୁ ନବୀନ ପଟ୍ଟନାୟକ। ଠିକ ଅଛି, ଯେହେତୁ ସମୟ ଆମ ପାଖରେ ବହୁତ କମ ଅଛି, ନବୀନ ସାରଙ୍କ ପାଇଁ ଜଣେ ଭାଇ ସେପଟୁ ମଉସା ଜଣେ ଯେହେତୁ ଅନୁରୋଧ କରିଥିଲେ, ଯାହା ପାଇଁ ଭଏସ ମୁଁ ଏତିକି କରିପାରିଛି ତ କରିବା ନିହାତି ଭାବେ।
ନମସ୍କାର, ଓଡ଼ିଶାର ସମସ୍ତ ମା ମାନଙ୍କୁ, ବାପା ମାନଙ୍କୁ ରାଣୀପଡ଼ାରେ ଯାତ୍ରା ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ଛୋଟ ପିଲାମାନଙ୍କୁ ଅଣ୍ଡା ଦେଲି, ଛତୁଆ ଦେଲି, ପିଲାମାନେ ପାଠ ପଢ଼ିଲେନି, ଖାଇକି ଫିଙ୍ଗି ଦଉଛନ୍ତି। ଆପଣମାନେ ବାସି ପାଡ଼ନ୍ତୁ, ପଛପଟେ ଠିଆ ହୋଇ ପାଡ଼ନ୍ତୁ, କିଛି କଥା।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି, ସେଥିପାଇଁ ଆପଣମାନଙ୍କ ସହିତ ଆଉ ଅନେକ କିଛି ଭଏସ୍ ଅଛି, ଯେ କି ବିଜୟ ସାରଙ୍କ ଭଏସ୍ ଅଛି, ମେହେର ଦାସଙ୍କ ଭଏସ୍ ଅଛି, କିନ୍ତୁ ସରି କ୍ଷମା ମାଗି ନେଉଛି, କାରଣ ଯେହେତୁ ସମୟ ମୋ ପାଖରେ ବହୁତ କମ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଡ୍ୟାନ୍ସ ଝଲକ ନେଇ ଆସୁଛି ଶୁଭମ ଡ୍ୟାନ୍ସ ଗ୍ରୁପ, ଆପଣମାନଙ୍କ ସହିତ ରଙ୍ଗର ଛିଟା ଭରିଦେବା ପାଇଁ, ଯେଉଁ ଡ୍ୟାନ୍ସ ଦେଖିବା ପାଇଁ ଆପଣମାନେ ଶୀତ ବର୍ଷା ରାତିର ସାଜି ସାଜିଛନ୍ତି, ଏଇ କଳାକାରମାନଙ୍କ ସହିତ ଆପଣମାନଙ୍କ ପାଇଁ ନେଇ ଆସୁଛି ନନଷ୍ଟପ୍ ଆଇଟମ୍ ଡ୍ୟାନ୍ସ ଧମାକା।
ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା, ମତେ ଧରେଇ ଦେଲା ଦେଢ଼ ଗିଲାସେ ଗ୍ରୀନ ଫେଣ୍ଟା।
सही नहीं है, महलू मठाई तो दही नहीं है।
का हो?
लागे मिजाज आज सही नहीं है, महलू मठाई तो दही नहीं है।
तो का करी? पानी में चीनी जैसे घोले राजा जी, घोले राजा जी। पानी में चीनी जैसे घोले राजा जी, भोले राजा जी। कमरिया गोले गोले, कमरिया गोले गोले, कमरिया गोले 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 डोले राजा जी। कमरिया गोले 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 डोले राजा जी।
कमरिया गोले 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 डोले रानी जी, कमरिया गोले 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 डोले रानी जी।
କ ଖ ଗ ଘ ଅ ଚ ଛ, ତିନି କେ ତିନି ତିନି ଦୁଣେ ଛଅ। କ ଖ ଗ ଘ ଅ ଚ ଛ, ତିନି କେ ତିନି ତିନି ଦୁଣେ ଛଅ। ନେଇଗଲା, ଆରେ ନେଇଗଲା, ନେଇଗଲା, ଆରେ ନେଇଗଲା। କଉ ନେଇଗଲା କଜଳପାତି, କଉ ନେଇଗଲା କଜଳପାତି, ଗୋଡ଼େଇ ଗୋଡ଼େଇ ଧ ଧ ଧ। କ ଖ ଗ ଘ ଅ ଚ ଛ, ତିନି କେ ତିନି ତିନି ଦୁଣେ ଛଅ।
हमर दुनो बैलून साला धुक धुक करे, धुक धुक करे। काहे हो ए आई, हमर दुनो बैलून साला धुक धुक करे, धुक धुक करे। सैया ऊपर कब नीचे हाथ डाले बीचे बीचे, जब हला करी मुंह धके चुप चुप करे, चुप चुप करे। हमर दुनो बैलून साला धुक धुक करे, धुक धुक करे। हमर दुनो बावल ऊपर वाला भुक भुक करे, भुक भुक करे।
ଇଡଲି ବାଲି, ଇଡଲି ବାଲି, ଇଡଲି ବାଲି। ଏ ଇଡଲି ବାଲି, ଇଡଲି ବାଲି, କେତେ ବେଲୁ ପସରା ଦେଇଛୁ ମେଲି। ଏ ଇଡଲି ବାଲି, ଇଡଲି ବାଲି, କେତେ ବେଲୁ ପସରା ଦେଇଛୁ ମେଲି। ଆରେ ଦେଖା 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 ତୋର ଦୁଇଟା ଇଟିଲି। ଗରମ ଗରମ ଅଛେ କି ଗଲା ସିତିଲି, ଗରମ ଗରମ ଅଛେ କି ଗଲା ସିତିଲି। ଗରମ ଗରମ ଅଛେ କି ଗଲା ସିତିଲି, ଗରମ ଗରମ ଅଛେ କି ଗଲା ସିତିଲି।
ଉପରୁ ଦେଖିଲେ ପିଲା କାଣା ଜାନବୁ, ନାଇଁ ଚଖିଲେ ରସିଆରେ ନାରେ ପଡବୁ।
ନାଇଁ ନାଇଁ।
ଉପରୁ ଦେଖିଲେ ପିଲା କାଣା ଜାନବୁ, ନା ଚଖିଲେ ରସିଆରେ ନାରେ ପଡବୁ। କଲେ କଲେ ଇଟିଲି ମୋର୍ ଦେ କାମଡ଼ି।
ଆରେ ଗରମ ଗରମ ଅଛେ କି ଗଲା ସିତିଲି, ଗରମ ଗରମ ଅଛେ କି ଗଲା ସିତିଲି। ଗରମ ଗରମ ଅଛେ କି ଗଲା ସିତିଲି, ଗରମ ଗରମ ଅଛେ କି ଗଲା ସିତିଲି।
शाम है धुआं धुआं। Music by Mantu Mani.
नया तकिया तो सब बिछावाना, नए नए भइल बाटे गवाना। ए का कही, नया तकिया तो सब बिछावाना, नए नए भइल बाटे गवाना।
मानो बात हमार चलो चांद के पार, मानो बात हमार चलो चांद के पार, अपना मरद से ले लो दुआ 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 दुआ।
शाम है धुआं धुआं।
आ आ आ ला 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 ला। मारे तो रानी छुआ छुआ। आ आ आ आ आ आ।
शाम है धुआं धुआं।
आ आ आ आ ला ला ला। मारे तो रानी छुआ छुआ।
ऐसे जदि मोर बात हो जाई देहिया पुआ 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 पुआ। शाम है धुआं धुआं।
आ आ आ ला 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 ला। मारे तो रानी छुआ छुआ। आ आ आ आ आ।
ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ। ମଲମ ଘଷିଲି ଲହୁଣୀ ଘଷିଲି, ମଲମ ଘଷିଲି ଲହୁଣୀ ଘଷିଲି, ତଥାପି ଦରଜ ରହିଲା ରେ, ଦରଜ ରହିଲା ରେ।
ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ। ସକାଳେ ଖାଇଲି ସଞ୍ଜରେ ଖାଇଲି, ସକାଳେ ଖାଇଲି ସଞ୍ଜରେ ଖାଇଲି, ତଥାପି ହଜମ ନୋହିଲା ରେ, ହଜମ ନୋହିଲା ରେ।
जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुते द चदरिया तान के, तान के, तान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
छुए द बदन की देखो न कटन की चदर बिछा देहनी।
पलम जी मन पिघला दिहनी, पलंग पर झुलुआ झुला दिहनी।
छुए द बदन के देखो न कटन के चादर बिछा दिहनी।
बलम जी मन पिघला दिहनी, पलंग पर झुलुआ झुला दिहनी।
बरियार बात बेडिया बफान के, फान के, फान के।
ଜନ୍ମ ହୋଇଥିବା ସୁନ୍ଦର ଫୁଲ ପାଖୁଡ଼ାଟି ଆପଣମାନଙ୍କ ପାଇଁ ସୁଶାନ୍ତ ଭାଇଙ୍କ କଣ୍ଠରୁ ଶୁଣିବା ସୁହାଗ ସିନ୍ଦୁର। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଗୋଟିଏ ରେକର୍ଡ ଡ୍ୟାନ୍ସ ପରେ ଆମେ ଆଜିର ନାଟକ ପ୍ରସ୍ତୁତ ହୋଇଥିବା ନାଟକ ଆପଣମାନଙ୍କ ପାଖକୁ ସମ୍ମୁଖ ନେଇଯିବୁ। ତ ଦର୍ଶକ ବନ୍ଧୁ, ଛୋଟ ଛୋଟ କଳାକାରମାନଙ୍କ
ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଧରିଛି ତୋ ସ୍ନେହ ଆଦର। ତୋ ଜୀବନ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ସୁବିଧା ବନ୍ଧୁ, ଏକ ବିଶେଷ ଘୋଷଣା। ଏ ଗାଁର ପୂର୍ବତନ ୱାର୍ଡ ମେମ୍ବର ଦଣ୍ଡପାଣି ମହାରଣା, ଦଣ୍ଡପାଣି ମହାରଣା ଏ ଗୀତରେ ଖୁସି ହୋଇ 51 ଟଙ୍କା ପୁରସ୍କୃତ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଯେହେତୁ ସମୟ ଆମ ସହିତ ସମୟ ବିତି ଯାଇଛି, ତେବେ ଆପଣମାନଙ୍କ ଠାରୁ ହଁ ଦର୍ଶକ ବନ୍ଧୁ ବିଦାୟ ନେବାର ସମୟ ହେଇସାରିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଦାୟ ନେବା ସମୟରେ ଆଶା କରିବି, ତ ଦର୍ଶକ ବନ୍ଧୁ, ଆମେ କେତେବେଳେ ଜଗତନାଥ ଜଗନ୍ନାଥ ମନ୍ଦିରକୁ ଯାଇଥାଉ, ସେତେବେଳେ ଆମେ ଦୁଇ ହାତକୁ ଆମେ ଟେକି ଦେଇ ଜଗତନାଥ ଜଗନ୍ନାଥଙ୍କୁ ଡାକିଥାଉ। ତ ଆଶା କରିବି ଏଇ ମଞ୍ଚ, ଏଇ ଦାଣ୍ଡ ହେଉଛି ଆଜି ଭାବି ନେବା ବଡ଼ ଦାଣ୍ଡ। ସମସ୍ତେ ପ୍ଲିଜ୍ ଉପରକୁ ହାତ ଟେକି ନେବା ଆଉ ଜଗତନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଡାକିବା ମାତ୍ର ତିନି ଥର। ସମସ୍ତ ମା ମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ସମସ୍ତଙ୍କୁ ସମସ୍ତେ ଉପରକୁ ହାତ ଟେକି ଦେବା। ଓଡ଼ିଆ କଳା ସଂସ୍କୃତିକୁ କେତେ ଜଣ ଏପଟ ସାଇଡରୁ ମା ମାନେ ପ୍ଲିଜ୍ ସମସ୍ତେ ଟେକିଦେବା। ଜଗନ୍ନାଥ ମହାପ୍ରଭୁ କେତେ ଜଣ ଭଲ ପାଉଛନ୍ତି ଜଣା ପଡ଼ିବ। ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି। Thank you, thank you ଦର୍ଶକ ବନ୍ଧୁ। ଯାହା ହଉ ଆପଣମାନଙ୍କର ଏତେ ସୁନ୍ଦର ଭଲ ପାଇବା ଅଛି, ତ ଆମେ ସେଇ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଏମିତି ଆପଣମାନଙ୍କୁ ଖୁସିରେ ଖୁସିରେ ରଖିଥାନ୍ତୁ। ହଁ ଦର୍ଶକ ବନ୍ଧୁ, ବିଦାୟ ନେବା ସମୟରେ ଆଶା କରିବି ଆପଣମାନଙ୍କ ସହିତ ଯଦି ଆମ ଡ୍ୟାନ୍ସ ଗ୍ରୁପ୍ ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନଙ୍କୁ ମନୋରଞ୍ଜନ ଦେଇପାରିଛି, ତେବେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଆଡ୍ରେସଟି ଶୁଭମ ଡ୍ୟାନ୍ସ ଗ୍ରୁପ, ବାଲୁଗାଁ, ଆୟତପୁର। ଯଦି ଆପଣମାନେ ଆମ ଦୂରଦର୍ଶନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ କରନ୍ତୁ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ କଳା ଜଗତ, ଓଡ଼ିଆ କଳା ଜଗତ। ତ ଦର୍ଶକ ବନ୍ଧୁ, ବିଦାୟ ନେବା ସମୟରେ ନାଟକ ସୂଚନା। ମା ବୁଢ଼ୀ ମା ନାଟ୍ୟ ସଂସଦ ରାଣୀପଡ଼ା ଏ ଗ୍ରୁପ ଦ୍ୱାରା ପରିବେଶିତ ନାଟକ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ରଜନୀର ମଞ୍ଚସ୍ଥ ନାଟକ କାନ୍ଦୁଛି ଖାଲି ମୁଁ ତୋ ପାଇଁ। ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରବି ବିଶ୍ୱାଳ, ସହ ନିର୍ଦ୍ଦେଶକ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମ୍ୟୁଜିକ୍ ଚୂଡ଼ାମଣି ଓ ସାଥୀ ଗଞ୍ଜାମ, dance group Shubham dance group from Balugaon, Ayatpur. ତ ଦର୍ଶକ ବନ୍ଧୁ, ବେଳାଭୂମି ଯେତେ ସୁନ୍ଦର ହେଲେ ମଧ୍ୟ ସମୁଦ୍ର ପାଣି ଲୁଣିଆ, ବେଳାଭୂମି ଯେତେ ସୁନ୍ଦର ହେଲେ ମଧ୍ୟ ସମୁଦ୍ର ପାଣି ଲୁଣିଆ। ଉପସ୍ଥାପକ ଦିବୁନ କୁମାର ଆପଣଙ୍କ ମଞ୍ଚରେ ମାତ୍ର ଏକ ଘଣ୍ଟାର ଗୁଣିଆ। ଯଦି କୌଣସି ପ୍ରକାର ଭୁଲ ରହିଯାଇଥାଏ, କୌଣସି ପ୍ରକାର ଅଶ୍ଳୀଳତା ଭାଷା ରହିଯାଇଥାଏ, ତେବେ ନିହାତି ମୋତେ କ୍ଷମା ପ୍ରାର୍ଥନା କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଅନ୍ତିମ ପର୍ଯ୍ୟାୟରେ ଭେଟି ଦେଉଛି ସେଇ ଡ୍ୟାନ୍ସର ଧମାକା, ଯେ ଆପଣମାନଙ୍କୁ ସେଇ ଓଡ଼ିଆ ହିନ୍ଦୀର ଦେଖାଇବା ପରେ ଆପଣମାନଙ୍କ ସହିତ ଦେଖେଇବ ଭୋଜପୁରୀ ଡ୍ୟାନ୍ସ ଧମାକା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛି, ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ऐलू हका के मारे डोलाता कमर डैमेज, देख के तोहर ब्यूटी हमर ब्रेन हो जाता है मैच। हाँ, ऐलू हका के मारे डोलाता कमर डैमेज, देख के तोहर ब्यूटी हमर ब्रेन हो जाता है मैच।
का कहीं कितना सैया कैले बा मोर सजैया, धुन दहले देह राते जैसे रजैया, छील देला दहिया मुसलम बलमुआ के बलम।
लागता बलमुआ माहिर बाटे खेल के, ए त परी जाई मुआई देई रेल के।
का करी मरले बा ऐसन छक्का, समर आलोक धक्का हौवे मरद हमर।
ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା ସମ୍ଭୂତା ଇଚ୍ଛାମତୀ ମା ବୁଢ଼ୀ ମା ନମସ୍ତେ, ମା ବୁଢ଼ୀ ମା ନମସ୍ତେ। ତ୍ରିପୁର ବନ୍ଦିତା ତୁମେ ଆଦି ମାତା, ତ୍ରିପୁର ବନ୍ଦିତା ତୁମେ ଆଦି ମାତା, ଦୀପ୍ସିତା ଭାବଗତେ। ମା ବୁଢ଼ୀ ମା ନମସ୍ତେ, ମା ବୁଢ଼ୀ ମା ନମସ୍ତେ, ମା ବୁଢ଼ୀ ମା ନମସ୍ତେ, ମା ବୁଢ଼ୀ ମା ନମସ୍ତେ।
ସଙ୍କଟ ତାରିଣୀ ବିଜୟ ତାରିଣୀ ତାରା ତାରିଣୀ ତୁମେ ମା। ମହାଶବରୀର ପବିତ୍ର ଓଙ୍କାର ଶଙ୍କର ପୀଠ ଘଟଗାଁ। ଦେହୁରୀ ସେବିତା ହେ ଜଗତ ମାତା, ଦେହୁରୀ ସେବିତା ହେ ଜଗତ ମାତା, ସଙ୍ଗୀତା ସର୍ବଭୂତେ। ମା ବୁଢ଼ୀ ମା ନମସ୍ତେ, ମା ବୁଢ଼ୀ ମା ନମସ୍ତେ, ମା ବୁଢ଼ୀ ମା ନମସ୍ତେ, ମା ବୁଢ଼ୀ ମା ନମସ୍ତେ। ହେ ମା।
ରାଣୀ ପଡ଼ବାସିନୀ, ଦୁର୍ଗତି ନାଶିନୀ, ବିଶ୍ୱ କଲ୍ୟାଣୀ ତୁମେ ମା। ସବୁ ବିପଦରୁ ତାରି ପାର ବୋଲି ଭଗବତୀ ଦେବୀ ତୁମ ନାଁ। ଜଗତ ସେବିତା, ଦୀନ ଜନହିତା, ଜଗତ ସେବିତା, ଦୀନ ଜନହିତା, ବନ୍ଦେ ମା ଭକ୍ତି ଚିତେ। ମା ବୁଢ଼ୀ ମା ନମସ୍ତେ, ମା ବୁଢ଼ୀ ହେ ମା। ହେ ମା ବୁଢ଼ୀ ମା, ବୁଢ଼ୀ ମା।